ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଅସ୍ତବ୍ୟସ୍ତ ଜୀବନ, ଧାଁ ଦୌଡ଼ ସମୟ ଭିତରେ ବେଳେବେଳେ ଭାରି ବ୍ୟସ୍ତିଆ ଲାଗେ, ଆଉ ଲାଗେ ବୋଧେ ମୋର ଗ୍ରହ ଗୁଡ଼ିକ ଠିକ୍ ନାହାନ୍ତି। ବେଳେବେଳେ ମନକୁ ଏକଥା ଆସେ, ବୋଧେ ମୋର ପୂର୍ବଜନ୍ମର କର୍ମ କିଛି ଠିକ୍ ନାହିଁ, ମୁଁ ଠିକ୍ଠାକ୍ ସବୁ କରୁଛି କିନ୍ତୁ ମୋତେ ରେଜଲ୍ଟ ମିଳୁନି। ଏବଂ ଚିନ୍ତା ଭିତରେ ବେଳେବେଳେ ଲାଗେ ଏମିତି ଜଣେ ମଣିଷ ଆସନ୍ତାନି, ମୋ ଜୀବନଟାକୁ ଟିକେ ସହଜ କରିଦିଅନ୍ତା, କିଛି ଉପାୟ କହିଦିଅନ୍ତା, କେମିତି କଲେ କ'ଣ କଲେ ମାନସିକ ଶାନ୍ତି ଠିକ୍ ରହିବ। ଏମିତି ଜଣେ ମଣିଷ ଯାହାଙ୍କୁ ଓଡ଼ିଶା ବହୁତ ଭଲ ପାଏ, ରେକି ଗ୍ରାଣ୍ଡ ମାଷ୍ଟର ହିସାବରେ ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ନିଜର ଅନେକ ପରିଚୟ, ନ୍ୟୁମରୋଲୋଜିଷ୍ଟ କୁହନ୍ତୁ, ଆଧ୍ୟାତ୍ମିକ ଚିକିତ୍ସକ କୁହନ୍ତୁ, କିନ୍ତୁ ଆଉ ଗୋଟେ ଫର୍ଦ୍ଦ ତାଙ୍କର ଏ ସୁନାମରେ ଯୋଡ଼ି ହେବାକୁ ଯାଉଛି। ୱାର୍ଲଡର ସବୁଠୁ ବଡ଼ ଅଟିଜିମ୍ ହିଲିଂ ସେଣ୍ଟର ସେ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ନା ତାଙ୍କୁ ସ୍ୱାଗତ କରିବା। ଡକ୍ଟର ରାଜୀବ ଲୋଚନ ପଣ୍ଡା ଆଜିର ଅତିଥିରେ ଆମର ଅତିଥି।
ରାଜୀବ ଲୋଚନ ପଣ୍ଡା ଜଣେ ଆନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ ରେକି ଗ୍ରାଣ୍ଡମାଷ୍ଟର, ହିଲର ଓ ଆଧ୍ୟାତ୍ମିକ ଗୁରୁ। 2012 ମସିହାରୁ ରେକି ଯାତ୍ରା ଆରମ୍ଭ କରିଥିଲେ। ସେ ଆଜି ହଜାର ହଜାର ଲୋକଙ୍କ ଜୀବନରେ ଆଶାର ଆଲୋକ ଜଳାଇଛନ୍ତି। ନିଜ ଆନ୍ତରିକ ଦୃଷ୍ଟି, ଉର୍ଜା ଅନୁଭୂତି ଓ ଆଧ୍ୟାତ୍ମିକ ଜ୍ଞାନକୁ ଚିକିତ୍ସାର ଏକ ଶକ୍ତିଶାଳୀ ମାଧ୍ୟମରେ ପରିଣତ କରିଛନ୍ତି। କୋଭିଡ ସମୟରେ ତାଙ୍କ ଅସାଧାରଣ ସେବା ପାଇଁ ଡକ୍ଟର ରାଜୀବ ଲୋଚନ ପଣ୍ଡା ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି।
ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଜୟ ଶ୍ରୀ ଜଗନ୍ନାଥ।
ଯେଉଁ କଥା କହିଲି ଯେ ଜୀବନ ଭାରି ବ୍ୟସ୍ତିଆ, ବ୍ୟସ୍ତ ଭିତରେ ଏବେ ସମାଜଟା ଏମିତି ଆଡ଼କୁ ଯାଉଛି, ଲୋକଙ୍କ ଟେନସନ୍ ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତେ କୁହନ୍ତି ଯେ ଆମ ପାଖରେ ପଇସା ଅଛି, ସଂସାରରେ କିଛି ଠିକ୍ ନାହିଁ, ଘର ଭିତରେ କିଛି ଠିକ୍ ନାହିଁ। ବେଶିକି କହିବି ଅଟିଜିମ୍ ହିଲିଂ ସେଣ୍ଟର ଯେଉଁ କଥା ଆପଣ କହିଲେ, ସେ ବାପା ମାଆଙ୍କ ଦୁଃଖ ନ କହିବା ଭଲ। ବାପା ପଳାନ୍ତି କାମକୁ, ଆଉ ମା 24 ଘଣ୍ଟା ବ୍ରେକ୍ ନଥାଏ, ଗୋଟିଏ ଛୁଆକୁ ଜଗିବେ, ଯାହାର ବିଶୃଙ୍ଖଳା ସେମାନେ ଝେଲିବେ ଆଉ ଭାବିବେ ଇଏ ବୋଧେ ଆମ ପୂର୍ବ ଜନ୍ମର କର୍ମଫଳ, ସେମାନେ କିଛି କରିପାରନ୍ତିନି। କିନ୍ତୁ ତାଙ୍କ ପାଇଁ ଆପଣ ଗୋଟେ କିଛି ଚିନ୍ତା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅଟିଜିମ୍ ହିଲିଂ ସେଣ୍ଟର କରିବା ପୂର୍ବରୁ ମୁଁ ରେକିର ଯେତିକ ରିସର୍ଚ୍ଚ ସବୁ କରିଥିଲି, ମୋର ଲାଷ୍ଟ 15 ଇୟର୍ସର ଏକ୍ସପିରିଏନ୍ସେସ୍ରେ ବିଭିନ୍ନ ପ୍ରକାର କେସେସ୍ ଆମ ପାଖରେ ଆସେ, ଇଭେନ୍ ହେଲ୍ଥ ଇସ୍ୟୁସ୍କୁ ନେଇକି, ଫ୍ୟାମିଲି ଇସ୍ୟୁସ୍କୁ ନେଇକି, ରିଲେସନସିପ୍ ଇସ୍ୟୁସ୍କୁ ନେଇକି, ପ୍ଲସ୍ ଫାଇନାନ୍ସିଆଲ ଇସ୍ୟୁସ୍କୁ ନେଇକି। ସେଗୁଡ଼ା ସବୁ ସଲ୍ଭ କରିବା ଭିତରେ ମୋ ପାଖରେ ବହୁତ ଗୁଡ଼ା କେସେସ୍ ଏବେ ରିସେଣ୍ଟଲି 4-5 ବର୍ଷ ହେଲାଣି ଆଫ୍ଟର କୋଭିଡ଼ ଅଟିଜିମ୍ର ଆସିବା ଆରମ୍ଭ ହେଲା। ଯେତେବେଳେ ଅଟିଜିମ୍ କେସେସ୍ ଆସିବା ଆରମ୍ଭ ହେଲା, ଆମେ ଦେଖିଲୁ ଯେ ସେ ପିଲାଟା ଯେତିକି ବ୍ୟସ୍ତ ହେଉଛି, ସେ ADHD ବାଲା ହଉ, ଅଟିଷ୍ଟିକ୍ ବାଲା ହଉ, ହାଇପର ବାଲା ହଉ, ତା ପ୍ୟାରେଣ୍ଟସ୍ ମାନେ ପୁରା ଅଲମୋଷ୍ଟ ଡେଭାଷ୍ଟେଟେଡ଼ ହେଇଯାଇଛନ୍ତି। ବାପା ଯଦି ବି ମାନେ ଟିକେ ଧୈର୍ଯ୍ୟ ରଖିପାରୁଛି, କିନ୍ତୁ ମା ମାନେ ବହୁତ ଅସ୍ତବ୍ୟସ୍ତ, ଆଙ୍ଗଜାଇଟିକୁ ପଳାଉଛନ୍ତି, ଡିପ୍ରେସନକୁ ପଳାଉଛନ୍ତି, କିଛି ତ ସୁଇସାଇଡାଲ ଟେଣ୍ଡେନ୍ସିଜ୍ ବି ଡେଭଲପ୍ କରିଦେଇଛନ୍ତି।
କାହିଁକି ନା ବାପା ମାନେ ବାହାରକୁ ଗଲେ ତାଙ୍କ ମାଇଣ୍ଡ ହୁଏତ ଡାଇଭର୍ଟ ହେଇଯାଇପାରେ, କିନ୍ତୁ ମା ମାନେ ତ ବନ୍ଧା ହେଇଛନ୍ତି। ଏମିତି ବି ଦେଖିଛି ଶିକୁଳିରେ ବାନ୍ଧିକି ନିଜ ପିଲାକୁ ରଖିଛନ୍ତି। କେହି କେହି ମା ଭାବନ୍ତି ମୋ ଜୀବନରେ ଅସୁବିଧାର କାରଣ ତୁ, ଆଉ ପିଲା ଉପରେ ହିଁ ନିଜର ସବୁ ଫ୍ରଷ୍ଟ୍ରେସନ ଛାଡ଼ି ଦିଅନ୍ତି।
ରାଇଟ୍। ତ ଆମେ ଚେଷ୍ଟା କରୁଛୁ ଯେ ଆଗେ ଲୋକମାନଙ୍କ ପାଖରେ ଗୋଟେ ଆୱେରନେସ୍ କ୍ରିଏଟ୍ କରାଯାଉ ଯେ ଏଇ ଯେଉଁ ମାନସିକ ଯେଉଁ ଅସୁବିଧା ସବୁ ଆଜିକା ଡେଟ୍ରେ ଛୁଆମାନଙ୍କ ଭିତରେ ଦେଖାଯାଉଛି, ସ୍ପେଶାଲି ଯେଉଁମାନେ ଡିଜେବଲ୍ଡ ଅଛନ୍ତି, ସ୍ପେଶାଲ ନିଡ଼୍ସ ବାଲା ଯେଉଁ ଚାଇଲ୍ଡ ଅଛନ୍ତି, ସେମାନେ ଆକ୍ଚୁଆଲି କାହିଁକି ସ୍ପେଶାଲ ନିଡ଼୍ସ ହେଇକି ଆସିଛନ୍ତି। ଆମର ଚାରି ପ୍ରକାର କର୍ମ ଅଛି। ଗୋଟେ ଅଛି ସଞ୍ଚିତ କର୍ମ, ଗୋଟେ ଅଛି ପ୍ରାରବ୍ଧ, ଗୋଟେ ହେଉଛି କ୍ରିୟାମନ, ଆଉ ଗୋଟେ ହେଉଛି ନିଷ୍କାମ କର୍ମ। ସଞ୍ଚିତ କର୍ମ ହେଉଛି ସେଇ କର୍ମ ଯେଉଁଟା ସବୁ ଜନ୍ମରୁ ଆମେ ଗୋଟେ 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 ନେଇକି ଆସୁଛୁ। ପ୍ରାରବ୍ଧ ହେଉଛି ଜଷ୍ଟ ଇମିଡ଼ିଏଟଲି ଆମର ପୂର୍ବ ଜନ୍ମର ଯେଉଁ କର୍ମ। କ୍ରିୟାମନ କର୍ମ ହେଉଛି ଏଇ ଜନ୍ମରେ ପ୍ରାରବ୍ଧ ଆଉ ସଞ୍ଚିତ ଭୋଗିବା ସମୟରେ ଯେଉଁ କର୍ମଟାକୁ ଆମେ ଏଇ ଏବେ ସାଙ୍ଗେ ସାଙ୍ଗେ କରୁଛୁ। ଆଉ ନିଷ୍କାମ କର୍ମ ହେଉଛି ସେଇ କର୍ମ ଯେଉଁ କର୍ମର କୌଣସି ଫଳର ଚିନ୍ତା ନଥାଏ, କର୍ମ କରାଯାଏ କିନ୍ତୁ ତା'ର ଫଳର ଆଶା ନଥାଏ। ଏଇ ଯେଉଁ ଛୁଆମାନେ ଅଛନ୍ତି, ନା ୟାଙ୍କ ଭିତରେ ମାନେ ଈର୍ଷା ଅଛି ଅନ୍ୟଙ୍କ ପାଇଁ, ନା ଏମାନେ ପାପ ପୁଣ୍ୟ ବୁଝୁଛନ୍ତି, ନା ଧର୍ମ ଅଧର୍ମ ବୁଝୁଛନ୍ତି, ନା ନ୍ୟାୟ ଅନ୍ୟାୟ ବୁଝୁଛନ୍ତି। ଯେଉଁଠି କୌଣସି ଜିନିଷର ବୁଝାମଣା ନାହିଁ, ସେଇଠି ସବୁ ଜିନିଷ ନିଷ୍କାମ କର୍ମ ହେଇଗଲା। ନିଷ୍କାମ କର୍ମ ନେଇକି ଏଇ ଆତ୍ମାମାନେ ଯେତେବେଳେ ଆସିଥାନ୍ତି, ସେମାନେ ତାଙ୍କ ପ୍ରାରବ୍ଧ ଆଉ ସଞ୍ଚିତକୁ କଟେଇବା ପାଇଁ ଆସିଥାନ୍ତି। ଏଇଟା ତାଙ୍କ ବାପା ମାଆମାନଙ୍କୁ ବୁଝିବା ପାଇଁ ବହୁତ ବର୍ଷ ଲାଗିଯାଇପାରେ, ହୁଏତ ବୁଝା ବି ନ ପଡ଼ିପାରେ, କାହିଁକିନା ଏଇଟା ବୈଜ୍ଞାନିକ ନୁହଁ, ସାଇଣ୍ଟିଫିକ୍ ନୁହଁ, ଏଇଟା ସ୍ପିରିଚୁଆଲ୍ ଆସ୍ପେକ୍ଟ। ଆମେ ସମସ୍ତେ ଜାଣିଛୁ ସ୍ପିରିଟ୍ରୁ ଆସିଛି ସ୍ପିରିଚୁଆଲ୍।
ସ୍ପିରିଟ୍ ମାନେ ଆତ୍ମା, ଆଉ ଆତ୍ମାର ଯେତେ ପଦ୍ଧତି ଅଛି ତାକୁ ଆମେ ସ୍ପିରିଚୁଆଲିଟିରେ ପ୍ରାକ୍ଟିସ୍ କରୁ। ଆତ୍ମା ସମସ୍ତଙ୍କର ଗୋଟେ ଜର୍ଣ୍ଣି ନେଇକି ଆସିଥାଏ। କାହାର ଭଲ ଥାଏ, କାହାର ମନ୍ଦ ଥାଏ, କିଏ ମଣିଷ ହୁଏ ତ କିଏ ପଶୁପକ୍ଷୀ ବି ହୁଏ। ଆତ୍ମା ତା ଜର୍ଣ୍ଣିକୁ ଜାଣିଛି। ଏଇ ଯେଉଁ ସ୍ପେଶାଲ ନିଡ଼୍ସ ଆସିଛନ୍ତି, ଆପଣ ତାଙ୍କୁ ଦୋଷ ଦେଇପାରିବେନି ଯେ ଏଇ ସ୍ପେଶାଲ ନିଡ଼୍ର ଜେନେଟିକ୍ ଡିସଅର୍ଡ଼ରରୁ ଆସିଛି ନା ସେ ଛୁଆ ଜନ୍ମ ହେଲା ପରେ ତାର ଅଦର କିଛି ସିମ୍ପଟମ୍ସ ଥିଲା ଯେଉଁଥିପାଇଁ ହେଇଛି। ବେଳେବେଳେ ଛୁଆ ମୋବାଇଲ ଦେଖିକି ବି ଅଟିଷ୍ଟିକ୍ ହେଇଯାଉଛି, ବେଳେବେଳେ ତାକୁ ଘରର ଟ୍ରମା ପାଇଁ ବି ଅଟିଷ୍ଟିକ୍ ହେଇଯାଉଛି। ବହୁତ ଗୁଡ଼ା ମାନେ ଆଉଟର କେସେସ୍ ବି ଅଛି ଯେଉଁଠି ଏଇ ଛୁଆର ଏଇ ସ୍ପେଶାଲ ନିଡ଼୍ସ ଡେଭଲପ୍ ହେଇଯାଉଛି। ଆମେ ଏଇସବୁ ଆସ୍ପେକ୍ଟସକୁ ରିସର୍ଚ୍ଚ କରିବା ଭିତରେ ଦେଖିଲୁ, ଏଇ ଯେଉଁ ଛୁଆମାନେ ଆସିଛନ୍ତି, ଏଇ ଯେଉଁ ସୋଲ୍ ମାନେ ଅଛନ୍ତି, ଏମାନେ ହେଉଛନ୍ତି ପିଓରଲି ନୂଆ କର୍ମ ନ ନେବା ପାଇଁ ଡିସିସନ୍ ନେଇକି ଆସିଥିବା ସୋଲ୍ସ। ଏକୁ ଆପଣ ସ୍ପିରିଚୁଆଲ୍ ଆଙ୍ଗେଲରେ ହିଁ ବୁଝିଲେ କେବଳ ବୁଝିପାରିବେ, ସାଇଣ୍ଟିଫିକ୍ ଆଙ୍ଗେଲରେ ୟାର କୌଣସି ଇଏ ନାହିଁ। ଆମର ସାଇଣ୍ଟିଫିକ୍ ଆଙ୍ଗେଲରେ ଆଜିକା ଡେଟ୍ରେ ଯଦି ଥାନ୍ତା, ତାହେଲେ ଆମେ ୟାର ଟ୍ରିଟମେଣ୍ଟ ବାହାର କରିସାରିଥାନ୍ତୁ। ଅବଶ୍ୟ ରିସର୍ଚ୍ଚ ଚାଲିଛି, କ୍ୱାଣ୍ଟମ୍ ଫିଜିକ୍ସ ବି ତାର କାମ କରୁଛି, ମେଡ଼ିକାଲ ସାଇନ୍ସ ବି ତାର କାମ କରୁଛି। ବଡ଼ିର ଯେଉଁ ହରମୋନ୍ସ ଅଛି, ଯେମିତିକି ଆମର ଡୋପାମାଇନ୍ ହେଲା, ଅକ୍ସିଟକ୍ସିନ୍ ହେଲା, ସେରୋଟୋନିନ୍ ହେଲା, ଏଣ୍ଡୋରଫିନ୍ ହେଲା, ଏଇ ଯେଉଁ ଛୁଆମାନଙ୍କର ସେମାନେ କେଉଁ ଲେଭେଲରେ କେମିତି ଷ୍ଟ୍ରେସ୍ ଆସନ୍ତି, ଟିକେ ଗୋଟେ ଜିନିଷ ସେମାନେ ଖେଳୁଥିବେ, ପଡ଼ିଗଲା, ସେ କାହିଁକି ପଡ଼ିଗଲା ସେଟାକୁ ଦେଖିକି ସେ ପୁରା ଅସ୍ତବ୍ୟସ୍ତ ହେଇଯିବେ, ଛାନିଆ ହେଇଯିବେ। ଆଉ ସେଇଟାକୁ ଦେଖିକି ତାଙ୍କ ମାଆ ମାନେ ଆହୁରି ବ୍ୟସ୍ତ ହେଇଯାଆନ୍ତି। ବେଳେବେଳେ ଛୁଆଙ୍କ ଉପରେ ହାତ ବି ଉଠେଇ ଦିଅନ୍ତି। ନୂଆ ନୂଆ ଜାଣିପାରନ୍ତିନି କି ଛୁଆଟା କାହିଁକି କଥା କହିପାରୁନି। ରାଇଟ୍ ଟାଇମ୍ରେ ଅଟିଜିମ୍କୁ ଡାଇଗ୍ନୋସିସ୍ କରିବା ବହୁତ ଜରୁରୀ। ଯଦି ଠିକ୍ ଟାଇମ୍ରେ ଡାଇଗ୍ନୋସିସ୍ ହେଇଯିବ, ତାହେଲେ ତାର ଥେରାପି ଦେଇକି, ଇନିସିଆଲି ତାକୁ ରେକି କରେଇକି, ତା ପ୍ୟାରେଣ୍ଟସ୍ମାନଙ୍କୁ କାମ୍ ଡାଉନ୍ କରେଇକି, ମାଆକୁ ସପୋର୍ଟ ସିଷ୍ଟମ୍ ଦେଇକି ଆମେ ସେ ଜାଗାରେ ବହୁତ ମାତ୍ରାରେ ହିଲ୍ ବି କରିପାରିବୁ। ବହୁତ ଗୁଡ଼ା କେସେସ୍ରେ ବହୁତ ଆଉଟପୁଟ୍ ଆସିସାରିଲାଣି।
ଯେଉଁ ସେଣ୍ଟରର ପରିକଳ୍ପନା କରାଯାଇଛି, କେତେ ପିଲା ରହିପାରିବେ? ବର୍ତ୍ତମାନ ଯଦି ଆମେ ଭାରତରେ ଦେଖିବା, 100 ଜଣରେ ଗୋଟିଏ ପିଲା ଅଟିଜିମ୍, ମାନେ 10 ବର୍ଷ ତଳ ବୟସର ମୁଁ ଅନୁପାତ କହୁଛି। ବହୁତ ପିଲା ଆମ ଗହଣରେ ଅଛନ୍ତି। କେତେ ବଡ଼ ଜାଗା ନିଆଯିବ, କ'ଣ ସେମାନଙ୍କର ପ୍ରୋସେସ୍ ରହିବ ଏବଂ ଆମେ ତ ପଇସା ଖର୍ଚ୍ଚ କରିବୁ, ଥେରାପି ଦେବୁ, ଫଳ ପାଇବୁ ତ? ଏ ପ୍ରଶ୍ନ ପ୍ୟାରେଣ୍ଟସ୍ ମାନେ ପଚାରିବେ।
ନିଶ୍ଚୟ ଆସିବ। ଆମେ ଯେଉଁ ସେଣ୍ଟରଟା କରିବାକୁ ଯାଉଛୁ, ହିଲିଂ ସେଣ୍ଟର, ପିଓରଲି ଏଟା ହିଲିଂ ସେଣ୍ଟର। ଆମେ କୌଣସି ମେଡ଼ିକାଲ କଲେଜ ଖୋଲୁନୁ କି ଆମେ ମେଡ଼ିକାଲ ଜିନିଷ ଦେଉନୁ, କାରଣ ମେଡ଼ିକାଲରେ ଯଦି ଏଇ ଜିନିଷ ହେଉଥାନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ଅଟିଜିମକୁ କ୍ୟୁର୍ କରିସାରନ୍ତାନି। ଏଇଟା ମେଡ଼ିକାଲ ଜିନିଷ ନୁହଁ, ଏଇଟା ପିଓରଲି ଗୋଟେ ସ୍ପିରିଚୁଆଲ ଆସ୍ପେକ୍ଟର ଜିନିଷ। ଏଠି ଆମେ ହିଲିଂ ଦେବୁ। ହିଲିଂ କ'ଣ ନା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିକୁ ଆହ୍ୱାନ କରିବାର ଗୋଟେ ପ୍ରକ୍ରିୟା ଥାଏ, ଯେଉଁଟା ରେକି ମାଧ୍ୟମରେ ଆମେ କରିପାରୁ। ସେଇ ସେଣ୍ଟରରେ ଆମେ ଆଶା କରୁଛୁ ମୋର୍ ଦେନ୍ 15,000 ଅଟିଷ୍ଟିକ୍ କିଡ୍ସକୁ ଆମେ ହିଲ୍ କରିପାରିବୁ। 15,000 ଇନିସିଆଲି ଆମେ ଟାର୍ଗେଟ୍ ନେଇକି କରୁଛୁ, ହୁଏତ ସେଟା ଆଗକୁ ଲ୍ୟାକ୍ସରେ ଯାଇପାରେ।
ଏତିକି ବ୍ୟବସ୍ଥା କରାଯାଇପାରିବ?
କରାଯାଇ ପାରିବ ବୋଲି ଆମେ ଚେଷ୍ଟା କରିଚାଲିଛୁ, ପ୍ରକଳ୍ପ ଲଞ୍ଚ କରୁଛୁ। ଇନିସିଆଲି ବହୁତ ମାନେ ଆମର ଚେଷ୍ଟା ଚାଲିଛି ଯେ ବଡ଼ ଆକାରରୁ ହିଁ ଆରମ୍ଭ କରାଯାଉ, ବଟ୍ ତା ପାଇଁ ବି ଅର୍ଥର ଆବଶ୍ୟକତା ଅଛି। ଆଉ ଆମେ ଯେହେତୁ ନିଜେ ସବୁ ଜିନିଷକୁ ଏଟାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ସମାଜରେ ଚାହୁଁଛନ୍ତି କି ଏଇ ଜିନିଷର ଟିକେ ହେଲ୍ପ ହଉ, ଲୋକଙ୍କୁ ସାହାଯ୍ୟ ହଉ। ଆଜି ଓଲ୍ଡ ଏଜ୍ ହୋମ୍ ବହୁତ ସାରା ଖୋଲା ହେଇଗଲାଣି, ଆଜି ବହୁତ ସାରା ଅର୍ଫନେଜ୍ ଖୋଲା ହେଇଗଲାଣି, କିନ୍ତୁ ସ୍ପେଶାଲ ନିଡ଼୍ସ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବାର କାହିଁ ଗୋଟେ ମାନେ ଯଦି ତାକୁ ମାଆକୁ ଗୋଟେ ଆୟା ଭଳିଆ ଗୋଟେ ସପୋର୍ଟ ସିଷ୍ଟମ୍ ବି ମିଳିଗଲା, ସେ ଯେତେବେଳେ ଯାଉଥିବ, ବାଥରୁମ୍ ଯାଉଥିବ, ତା ଛୁଆକୁ ସମ୍ଭାଳିବା ପାଇଁ ବି ଯଦି ଗୋଟେ ଲୋକ ମିଳିଗଲା, ତା ମା ପାଇଁ ଶାନ୍ତି। କାହିଁକିନା ତା ମାଆକୁ ସେତିକି ସମୟ ବି ସେ ଛୁଆ ଛାଡ଼ୁନଥିବ। ବେଳେବେଳେ ଅଟିଷ୍ଟିକ୍ ଛୁଆ କି ସ୍ପେଶାଲ ନିଡ଼୍ସ ଛୁଆ ସେ ମାଆକୁ ଛଡ଼ା ଆଉ କାହାକୁ ଚିହ୍ନି ବି ନଥିବ। ତ ସେଇ ମାଆମାନଙ୍କର କ'ଣ ଲାଇଫଷ୍ଟାଇଲ୍ ଭାବିଲେ, କ'ଣ ତାଙ୍କ ଜୀବନ? ସେ ଗୋଟେ ପବ୍ଲିକ୍ ଜାଗାକୁ ଯାଇପାରୁନାହାନ୍ତି, ଗୋଟେ ବାହାଘରିଆ ଯାଇପାରୁନାହାନ୍ତି, ଗୋଟେ କାହାର ଘରକୁ ଯାଇପାରୁନାହାନ୍ତି। ତାଙ୍କ ଘରେ ଗଲାବେଳକୁ ଛୁଆ କାଳେ କ'ଣ ପକେଇଦେବ, ଛୁଆ ପଛରେ ଦୌଡ଼ୁଥାନ୍ତି। ସେ ମାଆର କ'ଣ ବିତୁଥିବ? ତା ଜୀବନ ସରିଗଲା। ଆଉ ସେ ଖାଲି ଗୋଟେ ବର୍ଷ 2 ବର୍ଷ ତ ତାକୁ କରିବନି, ବର୍ଷ ବର୍ଷ ଧରିକି ତାକୁ ସମ୍ଭାଳିବାକୁ ପଡ଼ିବ। 6 ବର୍ଷ, 8 ବର୍ଷ, 9 ବର୍ଷ ହେଲା ପରେ ଯାଇକି।
ସିଏ ଯେତେ ଦିନ ଯାଏଁ ବଞ୍ଚିଛି, ସେତେ ଦିନ ଯାଏଁ ଛୁଆକୁ ସମ୍ଭାଳିବାକୁ
21 ବର୍ଷର ଅଟିଷ୍ଟିକ୍ ଛୁଆ ମୋ ପାଖରେ ଆସନ୍ତି, ସେମାନେ ଏତେ ହାଇପର ହେଇଯାଇଛନ୍ତି, ତାଙ୍କ ବାପା ମାଆଙ୍କର ଆଉ ମାନେ ଧୈର୍ଯ୍ୟ ହିଁ ନଥାଏ। ସେମାନେ ମାନେ ଏମିତି ବି ପ୍ରଶ୍ନ ପଚାରି ଦେଇଛନ୍ତି, ଆଉ କେତେ ଦିନ ଇଏ ବଞ୍ଚିବ? ମାନେ ବୁଝିପାରୁଛନ୍ତି, ବାପା ମା ତାଙ୍କ ଛୁଆ ପାଇଁ ପଚାରୁଛନ୍ତି, ଆର ବୟସ କେତେ ଦିନ କୁହନ୍ତୁ ଆଜ୍ଞା, ଇଏ କେତେ ଦିନ ବଞ୍ଚିବ? ଆମେ ଶୁଣିକି ବହୁତ କଷ୍ଟ ହୁଏ। ତ ଆମେ ଚେଷ୍ଟା କରୁଛୁ ଯେ ଇନିସିଆଲ୍ ଷ୍ଟେଜ୍ରେ ଅଟିଜିମ୍ ଯେଉଁମାନଙ୍କର ଡାଇଗ୍ନୋସିସ୍ ହେଇଯାଇଛି, ସେଇ ଛୁଆମାନଙ୍କୁ ଆମେ ଇନିସିଆଲି ସପୋର୍ଟ ସିଷ୍ଟମ୍ ଏମିତି କ୍ରିଏଟ୍ କରିଦେବା, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ଏମିତିଆ ଲାଇଫଷ୍ଟାଇଲ୍ ଦେଇଦେବା ସେଇ ସେଣ୍ଟରରେ କି ସେମାନେ ଆଗେ ନିଜେ କାମ୍ ଡାଉନ୍ ହେଇଗଲେ, ମା ମାନେ ଶାନ୍ତ ହେଇଗଲେ, ଛୁଆମାନଙ୍କୁ ଶାନ୍ତ କରିପାରିବେ।
ରେକି ଓଡ଼ିଶାରେ ଆପଣ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବୋଲି ମୁଁ କହିବି, 2023 ଯଦି ମୁଁ ଭୁଲ ନୁହେଁ।
ଏବଂ ଆପଣଙ୍କ ଜୀବନକୁ ବି ସଜାଡ଼ିବାରେ ଆପଣ କୁହନ୍ତି, ମୁଁ ରେକି ଗ୍ରାଣ୍ଡ ମାଷ୍ଟର ବହୁତ ପରେ ହେଲି, କିନ୍ତୁ ପ୍ରଥମେ ରେକି ମୋ ଜୀବନକୁ ସଜାଡ଼ିଲା, ତାପରେ ମୁଁ ଅନ୍ୟମାନଙ୍କୁ ସଜାଡ଼ିଲି। ପ୍ରଥମେ ସେଇ ରେକି ବାବଦରେ ଟିକେ ଜାଣିବା ପାଇଁ ଚାହିଁବି, ଯାହାକୁ ଆପଣ ଏତେ ବଡ଼ ଗୋଟେ ଅସ୍ତ୍ର ବୋଲି ଭାବୁଛନ୍ତି ଯେ ସମାଜରେ ଏତେ ବଡ଼ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରାଯାଇପାରେ। ଆପଣ 100% ନିଶ୍ଚିତ ଯେ ରେକି ମାଧ୍ୟମରେ ଏହା ସମାଧାନ ହେଇପାରିବ?
ନିଶ୍ଚିତ ହେବ ବୋଲି ତ ମୁଁ ଏଇ ଜିନିଷ ଆରମ୍ଭ କରିଛି ଆଉ ଏତେ କନଫିଡେଣ୍ଟଲି କରୁଛି ଆଉ ୱାର୍ଲଡର ସବୁଠୁ ବଡ଼ କରିବା ପାଇଁ ଚିନ୍ତା କରୁଛି। ଯଦି ହେଇନଥାନ୍ତା, ମୁଁ ଏତେ ବଡ଼ ଇନିସିଏଟିଭ୍ ବି ନେଇନଥାନ୍ତି। ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଗୋଟେ। ଆପଣ ଯେଉଁ ଧର୍ମକୁ ବି ଯାଆନ୍ତୁ, ସେମାନେ ସବକା ମାଲିକ ଏକ ହେ କି ସର୍ବଧର୍ମରେ ଗୋଟିଏ ଜିନିଷ, ଶକ୍ତି ଗୋଟେ। ସେଇ ଈଶ୍ୱର ରୂପରେ ମାନନ୍ତୁ, ଆଲ୍ଲା ରୂପରେ ମାନନ୍ତୁ, ପରମାତ୍ମା ରୂପରେ ମାନନ୍ତୁ, ପରମ ବ୍ରହ୍ମ ରୂପରେ ମାନନ୍ତୁ କି ଯୀଶୁଖ୍ରୀଷ୍ଟଙ୍କର ହୋଲି ଫାଦର ରୂପରେ ମାନନ୍ତୁ, ଯେଉଁ ବି ଶକ୍ତି ଅଛି ତାର ଦୁଇଟା ସ୍ୱରୂପ ଅଛି। ଗୋଟେ ଅଛି ମ୍ୟାସ୍କୁଲାଇନ୍, ଗୋଟେ ହେଉଛି ଫେମିନାଇନ୍। ଆମେ ସନାତନରେ ଯଦି ବୁଝିବା, ଶିବ ଆଉ ଶକ୍ତି, ଏଇ ଦୁଇଟି ତତ୍ତ୍ୱଙ୍କର ତିନିଟା ପ୍ରକ୍ରିୟା ଥାଏ। ତାକୁ ମୁଁ ଇଂରାଜୀରେ ଗଡ୍ କୁହେ। ଗୋଟେ ଜେନେରେସନ୍, ଗୋଟେ ଅପରେସନ୍, ଗୋଟେ ଡେଷ୍ଟ୍ରକ୍ସନ୍। ଗୋଟେ ହେଉଛି ନିର୍ମାଣ ପ୍ରକ୍ରିୟା, ଗୋଟେ ପାଳନ ପ୍ରକ୍ରିୟା ଆଉ ଗୋଟେ ବିନାଶ ପ୍ରକ୍ରିୟା। ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କିଛି ନା କିଛି ବିଚାର ମାଧ୍ୟମରେ ନିର୍ମାଣ କରୁଛୁ, ପୁରୁଷ ତତ୍ତ୍ୱର କିମ୍ବା ନାରୀ ତତ୍ତ୍ୱର, ସନ୍ତୁଳନର କିମ୍ବା ଆମେ କିଛି ନା କିଛି ନିର୍ମାଣର। ଆଦିଶକ୍ତିଙ୍କର କାମ ହେଲା ନିର୍ମାଣ କରିବା, ଶିବଙ୍କ କାମ ହେଲା ସନ୍ତୁଳିତ ରହିବା। ଏଇ ଦୁଇଟି ପ୍ରକ୍ରିୟାରେ ଯେତେବେଳେ କୌଣସି ଜିନିଷର ଆମେ ନିର୍ମାଣ କଲୁ, ବିଚାରର ହଉ କି କର୍ମର ହଉ କି କିଛି ଦାୟିତ୍ୱର ହଉ କି କିଛି ଆମର ଆର୍ଥିକ ହଉ, ତାର ପାଳନ ପ୍ରକ୍ରିୟା ଦରକାର। ପାଳନର କାମ ହେଲା ବିଷ୍ଣୁଙ୍କର, ବ୍ରହ୍ମାଙ୍କ କାମ ହେଲା ନିର୍ମାଣ, ଆଉ ବିନାଶର କାମ ମହାଦେବଙ୍କର। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ ତତ୍ତ୍ୱ ଅଲଗା, ମହେଶ୍ୱର ତତ୍ତ୍ୱ ଅଲଗା। ଯଦି ଆମେ ତାକୁ ଡିଫରେନ୍ସିଏଟ୍ କରିବା, ଶିବ ଧ୍ୟାନୀ ବି, ଆଦିଯୋଗୀ ବି ଆଉ ତାଣ୍ଡବ ବି। ଧ୍ୟାନ भी वो है, ତାଣ୍ଡବ भी वो है। ତ ଦୁଇଟି ପ୍ରକ୍ରିୟା ସେ କେମିତି କରିପାରନ୍ତି? ଅତି ସ୍ଥିରତା ପରେ ଅତି ବିନାଶ ଆସେ। There is a calmness before the storm ଯେଉଁ କୁହନ୍ତି। ତ ସେଥିପାଇଁ ଆଦିଶକ୍ତି ଯେତେବେଳେ ନିର୍ମାଣ କରିଚାଲନ୍ତି, ନିର୍ମାଣ କରିଚାଲନ୍ତି, ଆଦିଶକ୍ତିଙ୍କ କାମ ହେଲା, ନାରୀ ତତ୍ତ୍ୱ ହେଉଛି ନିର୍ମାଣ ପ୍ରକ୍ରିୟା। ଯେଉଁଠି ଯେଉଁଠି ଆଜି ସୃଜନଶୀଳତା ଅଛି, ପ୍ରକୃତି ଅଛି, ସେଠି ନାରୀ ତତ୍ତ୍ୱ ଅଛି। ଯେଉଁଠି ସ୍ଥିରତା ଅଛି, ସେଠି ଶିବ ତତ୍ତ୍ୱ ଅଛି। ତେଣୁ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିର ସ୍ଥିର ତତ୍ତ୍ୱ ହେଉଛି ଶିବ ତତ୍ତ୍ୱ ଆଉ ସୃଜନଶୀଳତାର ଯେଉଁ ତତ୍ତ୍ୱ ସେ ହେଉଛି ନାରୀ ତତ୍ତ୍ୱ। ପାଳନର ବି ଦୁଇ ପ୍ରକାର ଅଛି। ଦେଖନ୍ତୁ, ବ୍ରହ୍ମା ଯଦି ନିର୍ମାଣ କରୁଛନ୍ତି, ସରସ୍ୱତୀ ଜ୍ଞାନ ଦେଉଛନ୍ତି। ବିଷ୍ଣୁ ଯଦି ପାଳନ କରୁଛନ୍ତି, ଲକ୍ଷ୍ମୀ ଧନ ଦେଉଛନ୍ତି। ଶିବ ଯଦି ବିନାଶ କରୁଛନ୍ତି, ଶକ୍ତି ତାଙ୍କୁ ଉର୍ଜା ଦେଉଛନ୍ତି। ଏଇ ପ୍ରକ୍ରିୟାକୁ ଆମେ ଚାରିଟା ପୁରୁଷାର୍ଥରେ ମାନବ ଭିତରେ ଆମେ ଦେଖିପାରିବା। ଗୋଟେ ହେଉଛି କାମ, ଅର୍ଥ, ଧର୍ମ, ମୋକ୍ଷ, ଏକୁ ପୁରୁଷାର୍ଥ କୁହନ୍ତି। ଏଇ ଚାରିଟି ପ୍ରକ୍ରିୟାକୁ ବୁଝିବା ପାଇଁ ଆମର ଯେଉଁ ଚାରିଟା ଯୁଗ ଅଛି, ଚାରିଟା ଧାମ ଅଛି, ସେଠି ଚାରିଟା ଦିଗ ଯେଉଁ ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେ କନେକ୍ସନ୍ ଅଛି। ସେ ଚାରିଟା ଦିଗରୁ ଆମ ପଞ୍ଚ ମହାଭୂତ ଯେଉଁଟା ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ, ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ, କାନ, ଆଖି, ନାକ, ସ୍କିନ୍ ଆଣ୍ଡ ଟଙ୍ଗ, ଏହାର ସନ୍ତୁଳନ କରିକି ଆମର ସିକ୍ସ ସେନ୍ସକୁ ଆମେ ଆକ୍ଟିଭେଟ୍ କରୁ। ଗୋଟେ କୁହନ୍ତିନି ଛଟିଆ ଇନ୍ଦ୍ରିୟ, ଯେଉଁଟା ଜ୍ଞାନ ଇନ୍ଦ୍ରିୟ, ଯେଉଁଟା ଦିବ୍ୟ ଚେତନା।
ଆମେ କଥା କଥାରେ କହୁଛି ମୋର ସିକ୍ସ ସେନ୍ସ କହୁଥିଲା ଏମିତି କିଛି ହବ ବୋଲି।
ମୋ ଇଣ୍ଟ୍ୟୁସନ୍ କହୁଥିଲା, ସିକ୍ସ ସେନ୍ସ କହୁଥିଲା ଏଇଟା ହେବ ବୋଲି। ସେଇଟା ଯେଉଁ ହାୟର ପାୱାରକୁ କନେକ୍ଟ କରିକି ଯେଉଁ ଏନର୍ଜିଟା ଆସେ, ତାକୁ ସିକ୍ସ ସେନ୍ସ କୁହନ୍ତି। ଆଣ୍ଡ ଆମ ଶରୀରରେ ଥିବା ସାତଟା ଚକ୍ରର ଆଲାଇନମେଣ୍ଟ, ସାତଟା ଚକ୍ର ଅଛି, ସାତଟା ରଙ୍ଗ ଅଛି। ବ୍ରହ୍ମାଣ୍ଡର ଯେଉଁ ଇନ୍ଦ୍ରଧନୁର ଯେମିତି ସାତଟା ରଙ୍ଗ, ସାତଟା ଚକ୍ର ଆଣ୍ଡ ସେଭେନର ଏନର୍ଜି, ଯେଉଁଟା ଆମେ ସାତଟା ଜନ୍ମ, ସାତ ଜନ୍ମ କା ସାଥୀ ଆମେ କହୁ, ସେ ସାତରୁ ଆସେ ଅଷ୍ଟ ଦିଗ, ଯେଉଁ ଅଷ୍ଟ ଧାତୁ ଆଉ ଅଷ୍ଟ ଦିଗ, ଯେଉଁ four direction and sub direction and ନବଗ୍ରହ। ଏଇ ପୁରା ନଅଟା ତତ୍ତ୍ୱକୁ ଆମେ ରେକି ମାଧ୍ୟମରେ ସନ୍ତୁଳିତ କରୁ। ସର୍ବୋଚ୍ଚ ଶକ୍ତିକୁ ଆହ୍ୱାନ କରିକି ଆମ ଭିତରର ପୁରୁଷ ତତ୍ତ୍ୱ ଆଉ ପ୍ରକୃତି ତତ୍ତ୍ୱକୁ ଆମେ ସନ୍ତୁଳିତ କରିକି ନିର୍ମାଣ ପ୍ରକ୍ରିୟା କ'ଣ କରିବା, ପାଳନ କ'ଣ କରିବା, ବିନାଶ କେଉଁଟାର କରିବା। ନିର୍ମାଣ ସକାରାତ୍ମକ ଯଦି କଲେ ତାର ପାଳନ କରିବା, ନକାରାତ୍ମକଟାକୁ ବିନାଶ କରିବା। ତାର ଚାରିଟା ପୁରୁଷାର୍ଥରେ ବ୍ୟବହାର କରିବା, କର୍ମରେ କରିବା, ଅର୍ଥରେ କରିବା, ଧର୍ମରେ କରିବା, ମୋକ୍ଷ ପାଇଁ କରିବା। ଆଣ୍ଡ ପଞ୍ଚ ମହାଭୂତକୁ ସନ୍ତୁଳନ କଲେ ଭଗବାନ ତତ୍ତ୍ୱ ଜାଗ୍ରତ ହୁଏ। ଭରେ ଭୂମି, ଗରେ ଗଗନ, ବରେ ବାୟୁ, ଅରେ ଅଗ୍ନି, ନରେ ନୀର। ଏ ପଞ୍ଚ ମହାଭୂତ ଆମ ଶରୀରରେ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ମାଧ୍ୟମରେ ଯିବ। ସେଇଟା ଅଟୋମେଟିକଲି ଗଲା ପରେ ଆପଣ ଗୋଟେ ଦିବ୍ୟ ଚେତନା ପାଇଲେ, ଯେଉଁଟା ଶାଶ୍ୱତ ଅସ୍ତିତ୍ୱ ବିଷୟରେ ଜାଣିଲେ, ବ୍ରହ୍ମାଣ୍ଡର ଶକ୍ତି ବିଷୟରେ ଜାଣିଲେ, ସିକ୍ସ ସେନ୍ସ ଆକ୍ଟିଭେଟ୍ ହେଲା। ଛଟିଆ ଇନ୍ଦ୍ରିୟ ଆକ୍ଟିଭେଟ୍ ହେଲେ ଚକ୍ରର ସନ୍ତୁଳନ, କୁଣ୍ଡଳିନୀ ବିଷୟରେ ଆପଣ ଶୁଣିଥିବେ। ଆମ ଋଷିମୁନିମାନେ କୁଣ୍ଡଳିନୀ ଜାଗ୍ରତ କରିକି ତାଙ୍କ ଆଜ୍ଞା ଚକ୍ରକୁ ଆଣିକି ଦିବ୍ୟ ଦୃଷ୍ଟି ପାଇପାରୁଥିଲେ, ଜାଣିପାରୁଥିଲେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିପାରୁଥିଲେ। ମାଳିକା ଲେଖା ହେଇଥିଲା, ସିକ୍ସ ସେନ୍ସରୁ ହିଁ ଲେଖା ହେଇଥିଲା। ଆଗରୁ ଭବିଷ୍ୟବାଣୀ କରିବାର ଶକ୍ତି ଆମ ଦିବ୍ୟ ପୁରୁଷମାନଙ୍କ ପାଖରେ ଥିଲା। ସେଇ ସିକ୍ସ ସେନ୍ସ ଆକ୍ଟିଭେଟ୍ ହେଲେ ହିଁ ସେଇଟା ହୁଏ। ଆଉ ତାପରେ ଶରୀରରେ ଏଇ ଯେଉଁ ସାତଟା ଚକ୍ରକୁ ଆମେ ସନ୍ତୁଳିତ କଲେ ସବୁ ଡାଇରେକ୍ସନର, ସବୁ ପ୍ରକାର କର୍ମର, ଯେଉଁଟା ନ୍ୟାୟ ଯେଉଁଟା ଆକ୍ଚୁଆଲି କୁହନ୍ତି, ସେ ନ୍ୟାୟ କରିବା ପାଇଁ ଆମେ ନବଗ୍ରହର ଏନର୍ଜିସ୍କୁ ବୁଝୁ। Personality, 9 types of personality 9 ପ୍ଲାନେଟ୍ସରୁ ଆସେ।
ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସେ ଯେ ମୁଁ ଯେତେ ଭଲ ହେଲେ କ'ଣ ହେବ, ଆଖପାଖରେ ଏମିତି ଲୋକ ଗୁଡ଼ା ଅଛନ୍ତି ମୋତେ ଶାନ୍ତିରେ ରହିବାକୁ ଦେଉନାହାନ୍ତି।
ଆଜ୍ଞା।
ଆଜ୍ଞା, ରେକି ମାଧ୍ୟମରେ ବ୍ୟକ୍ତିତ୍ୱକୁ କେମିତି ପ୍ରଭାବିତ କରାଯାଇପାରିବ? ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ସେଇଠି ବହୁତ ଟକ୍ସିକ୍ ଆଟମୋସ୍ଫିୟର ଅଛି, ଆପଣ କିନ୍ତୁ ନିଜେ ପଜିଟିଭ ରହିଥିବେ, ଏଇଟା ସମ୍ଭବ? ରେକି ମାଧ୍ୟମରେ ନିଜ ମେଣ୍ଟାଲ ଷ୍ଟାବିଲିଟି ରଖିହେବ?
ବହୁତ ସମ୍ଭବ, ବହୁତ ସମ୍ଭବ। ଆମେ ପର୍ସନାଲିଟିକୁ ଚିହ୍ନିପାରୁ ଏଇ ନବଗ୍ରହ ମାଧ୍ୟମରେ। 9ଟି ସଂଖ୍ୟା ଦେଖନ୍ତୁ, 9ଟି ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। 1ରୁ 9, 10ଟା ସଂଖ୍ୟା ବି ନାହିଁ କି 10ଟା ଗ୍ରହ ବି ନାହିଁ।
ଆଜ୍ଞା।
ଏଇ ଯେଉଁ ନବଗ୍ରହ ଅଛନ୍ତି, ଯେଉଁମାନେ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ମୂଳାଙ୍କ 1 ମିଳିଛି। 2, 11, 20, 29 ବାଲାଙ୍କୁ ମୂଳାଙ୍କ 2। ଏଭଳିଆ 9ଟି ପର୍ସନାଲିଟିଜ୍ ଅଛି। 1 ବାଲାଙ୍କର ପର୍ସନାଲିଟି ହେଲା ଲିଡରସିପ୍ ପର୍ସନାଲିଟି। ସେମାନେ ଯେଉଁଠି ରହିବେ ସେମାନେ ଲିଡର ଭଳିଆ ବିହେଭ୍ କରିବେ। 2 ହେଲେ ମଦରଲି, କେୟାରିଂ, ଆଫେକ୍ସନେଟ୍, ଇମୋସନାଲ୍। 2 ଯେଉଁମାନଙ୍କର ମୂଳାଙ୍କ, ସେମାନେ ବହୁତ ହି ଇମୋସନାଲ୍, କଥା କଥାରେ କାନ୍ଦି ପକାଇବେ, କଥା କଥାରେ ରାଗିଯିବେ। ତ ସେ ଯେଉଁ ଇମୋସନର ଇମ୍ବାଲାନ୍ସ ହେଉଛି ତାଙ୍କ ଜୀବନର କର୍ମ। 3 ହେଉଛି ବୃହସ୍ପତିଙ୍କର ନମ୍ବର, ଯେଉଁଠି ସେମାନେ ସବୁବେଳେ ଜ୍ଞାନ ଆଉ ideas, intelligence, creativity, media, entertainment, ଏଇସବୁ ଜିନିଷ ତାଙ୍କର ଆଇଡ଼ିଆଜରେ ଚାଲେ। 4 ହେଉଛି ରାହୁ। ରାହୁ ହେଉଛି ମାଇଣ୍ଡର। ଯେଉଁମାନେ 4 ବାଲା, ତାଙ୍କ ମାଇଣ୍ଡ ସବୁବେଳେ ସାର୍ପ ଥିବ, ସେମାନେ ମାଇଣ୍ଡକୁ ଲଗେଇକି କିଛି ନା କିଛି ଜିନିଷ କରୁଥିବେ। 5 ହେଉଛି କମ୍ୟୁନିକେସନର, ବୁଧଙ୍କର। 6 ହେଉଛି ଶୁକ୍ରଙ୍କର, ଫାଇନାନ୍ସର, ସମୃଦ୍ଧିର। 7 ହେଉଛି ସ୍ପିରିଚୁଆଲିଟିର, କେତୁଙ୍କର। 8 ହେଉଛି ଶନିଙ୍କର, ନ୍ୟାୟର। ଆଉ 9 ହେଉଛି ମଙ୍ଗଳଙ୍କର, ଯେଉଁଠି ଷ୍ଟ୍ରେଙ୍ଗଥର ଜିନିଷ। ଯଦି ଗୋଟେ ମୂଳାଙ୍କ 2 ବ୍ୟକ୍ତି ଅଛି ଗୋଟେ ଅଫିସରେ, ତାକୁ ସମସ୍ତେ ହାବି ହେଇଯିବେ, ତାପରେ ସମସ୍ତେ ତାକୁ କଣ୍ଟ୍ରୋଲ କରିଦେବେ, କଥା କହିଦେବେ, ସେ ଯାଇକି କାନ୍ଦୁଥିବ। 3 ବାଲା କ'ଣ ହେଉଥିବ, ତା କ୍ରିଏଟିଭ୍ ଆଇଡ଼ିଆସକୁ ଦେଇକି ସମସ୍ତଙ୍କ ଭିତରେ ପପୁଲାର ଥିବ। ଯେତିକି ଆପଣ ମିଡ଼ିଆ ଲାଇନ୍ରେ ଦେଖିବେ, ଯେତିକି ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରାୟ 3 ବାଲା, 5 ବାଲା, 7 ବାଲା, 8 ବାଲା ଏମିତି ସବୁ ଥାନ୍ତି। ଗୋଟେ ଗୋଟେ ପର୍ସନାଲିଟି ତାଙ୍କ ଫିଚର ନେଇକି ଆସିଥାନ୍ତି। ତାଙ୍କୁ ଏଇ ଗ୍ରିଡ୍ସ, ଏ ଯେଉଁ ଡେଟ୍ସ ତାଙ୍କୁ ବାଇ ଡିଫଲ୍ଟ ମିଳିଥାଏ। ଆପଣଙ୍କୁ କ'ଣ ଲାଗୁଛି, ଏଇ ତାରିଖରେ ଆପଣ କାହିଁ ଜନ୍ମ ହେଲେ, ଏଇ ତାରିଖରେ, ଏଇ ଜାଗାରେ, ଏଇ ସ୍ଥାନରେ, ଏଇ ସମୟରେ, ଏଇ ଘରେ କାହିଁକି ଜନ୍ମ ହେଲେ, ପୁରୁଷ ହେଇକି କାହିଁ ହେଲେ, ନାରୀ ହେଇକି କାହିଁ ହେଲେ, ଏଇ ଯେଉଁ ତତ୍ତ୍ୱ ଗୁଡ଼ାର ପର୍ସନାଲିଟିକୁ ଆମେ ଡିକୋଡ୍ କରିଦେଉ ଥ୍ରୁ ରେକି ନ୍ୟୁମରୋଲୋଜି। ଗୋଟେ ଅଛି ରେକି, ଆଉ ଗୋଟେ ହେଉଛି ନ୍ୟୁମରୋଲୋଜି। ତାକୁ ଆମେ କମ୍ବୋ କରିକି ରେକି ନ୍ୟୁମରୋଲୋଜି କରୁଛୁ, ଯେଉଁଥିରେ କି ଆମେ ଗୋଟେ ଲୋକର ପର୍ସନାଲିଟିକୁ ଆଗେ ଜଜ୍ କରିଦେଇପାରିବା, ଜାଣିଯାଇପାରିବା କି ଇଏ ହେଉଛି ଇମୋସନାଲ୍ ଲୋକଟା, ଏକୁ ଇମୋସନାଲି ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଗୋଟେ ଲୋକକୁ ଜାଣିଲୁ ଇଏ ହେଉଛି ରାଗି ଲୋକଟା, ଏକୁ ୟା ଆଙ୍ଗରରୁ କଣ୍ଟ୍ରୋଲ କରିବା ଦରକାର। ଇଏ ହେଉଛି ବହୁତ ଗପୁଡ଼ା ଲୋକଟା, ୟାକୁ ୟା କମ୍ୟୁନିକେସନରେ ଟିକେ ବାକ୍ ଶୁଦ୍ଧତା ଦେବାକୁ ପଡ଼ିବ, ବାକ୍ ଚତୁରତା ତାକୁ ଦେବାକୁ ପଡ଼ିବ। ଇଏ ଫାଇନାନ୍ସ ଓରିଏଣ୍ଟେଡ଼ ଲୋକ, ଏକୁ ତାର ଆଡ଼ିକ୍ସନ୍ସରୁ ବଞ୍ଚେଇବା ଦରକାର। ଇଏ ସ୍ପିରିଚୁଆଲ ଲୋକ, ଏକୁ ମେଟେରିଆଲିଷ୍ଟିକ୍ ଜିନିଷରୁ ସନ୍ତୁଳିତ ରହିବା ଦରକାର। ତ ଆମେ ପୁରା ଗାଇଡେନ୍ସ ଦେଇ ଦେଇକି ଗୋଟେ ଗୋଟେ ଲୋକଙ୍କୁ ତାଙ୍କର କ୍ୟାରିୟର କ'ଣ ହେବା ଦରକାର, ଲାଇଫଷ୍ଟାଇଲ୍ କ'ଣ ହେବା ଦରକାର, କେଉଁଟା ଡୁଜ୍ ଡୋଣ୍ଟସ୍, ବ୍ୟାଡ୍ ଗୁଡ୍, ଏଇସବୁ ଜିନିଷରେ ଆମେ ଯେତେବେଳେ ଗୋଟେ ତାଙ୍କୁ ଗୋଟେ ଲାଇଫ୍ ଲାଇନ୍ ଦେଇଦେଉ, ଯେଉଁଟା ମ୍ୟାନୁଆଲ୍ କୁହନ୍ତି। ଆପଣ ଗୋଟେ ଗାଡ଼ି କିଣିଲେ, ଗାଡ଼ିର ଗୋଟେ ମ୍ୟାନୁଆଲ୍ ଅଛି କି ନାହିଁ? ମୋବାଇଲଟେ କିଣିଲେ କି ଘରଟେ କିଣିଲେ ତାର ମ୍ୟାନୁଆଲ୍ ଅଛି, ଆପଣଙ୍କୁ ବୁଝେଇ ହେବ ଏଇଟା ଏମିତି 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 କରିବ। କିନ୍ତୁ ଗୋଟେ ଲୋକ ଜନ୍ମ ହେଲା, ଗୋଟେ ଛୋଟ ଛୁଆର ମ୍ୟାନୁଆଲ୍ ଅଛି କି ଏକୁ ଏମିତି ଅପରେଟ୍ କରିବେ, ଏ ଛୁଆ ଏମିତି କଲେ ଇଏ ବହୁତ ପୋଟେନ୍ସିଆଲକୁ ଯିବ, ଏଇ ଛୁଆକୁ ଏମିତି କଲେ ଇଏ ଖରାପ ହେଇଯିବ? ମ୍ୟାନୁଆଲ୍ ତ ନାହିଁ ନା। ରିଲେସନସିପ୍ର ବି ମ୍ୟାନୁଆଲ୍ ନାହିଁ। ତ ଲୋକ କୁହନ୍ତି ଯେଉଁ ଏଇ ଯେଉଁ ମ୍ୟାନୁଆଲଟା, ସେଟା ଆକ୍ଚୁଆଲି ରେକି ମାଧ୍ୟମରେ ଆମେ କ୍ରିଏଟ୍ କରୁ। ଆମେ ଆଗେ କପଲ୍ସ ମାନଙ୍କୁ ଡାକିକି ଥେରାପି କରୁ, କପଲ୍ ଥେରାପି ଆମ ପାଖରେ ଥାଏ। ଆଗେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ସନ୍ତୁଳିତ ହେବେ, ସେମାନେ ପୁରା ପରିବାରକୁ ସମ୍ଭାଳି ପାରିବେ। ନହେଲେ ତ ସ୍ତ୍ରୀର ପ୍ରେସର ଥିବ, ସେ ସ୍ୱାମୀ ଉପରେ ବାହାର କରୁଥିବ, ସ୍ୱାମୀର ପ୍ରେସର ଥିବ, ସ୍ତ୍ରୀର ବାହାର କରୁଥିବ। ଘର ଲୋକ କିଏ ଗୋଟେ କ'ଣ କହିଦେଇଛି ସ୍ତ୍ରୀକୁ, ସିଏ ଯଦି ଗ୍ରଜ୍ ରଖିକି ବସିଲା, ସ୍ୱାମୀ ଅଫିସରୁ ଫେରିଥିବ, ତାକୁ ସବୁ ପ୍ରେସର ଦେଇଦେବ, ଏମିତି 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 ମୋ ସାଙ୍ଗରେ ହେଲା। ସ୍ୱାମୀ ତା ସପୋର୍ଟରେ ଯଦି ଥିବ, ଘର ଲୋକଙ୍କ ଉପରେ ରାଗିଯିବ।
ତାପରେ ରିଲେସନସିପ୍ ବ୍ରେକଡାଉନ୍।
ରିଲେସନସିପ୍ ବ୍ରେକଡାଉନ୍ ହେଉଛି, ଆଉ ସେ ପ୍ରେସର ଆସୁଛି ଛୁଆଙ୍କ ଉପରେ।
ମୁଁ ଏସବୁ ଇଣ୍ଟରେଷ୍ଟିଂ କଥା ଭିତରେ ପ୍ରଥମେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଯିବାକୁ ଚାହିଁବି। ଅଳ୍ପ ବୟସରେ ଥିଲେ ଆପଣ, 25-26 ବୟସ, ଏମିତି କ'ଣ ହେଲା ମାନସିକ ଅଶାନ୍ତି ଆପଣଙ୍କର ଆସିଲା ଏବଂ ରେକି ଆପଣ କେମିତି ଭାବିପାରିଲେ? କାରଣ ଆମେ ରହୁଥିବା ଆଖପାଖ ସମାଜରେ ବହୁତ କମ୍ ଲୋକ ରେକି ବାବଦରେ ଜାଣିଥାନ୍ତି। ବର୍ତ୍ତମାନ ଆପଣ ରେକିର ଗ୍ରାଣ୍ଡ ମାଷ୍ଟର, ଏତେ କଥା ଆମକୁ ବୁଝାଉଛନ୍ତି, କିନ୍ତୁ ଆପଣଙ୍କୁ ତ କେହି ଗୋଟେ ବୁଝେଇଥିବ, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି।
ମୁଁ ଯେତେବେଳେ ରେକିର ଜର୍ଣ୍ଣି ଆରମ୍ଭ କରିଥିଲି, ମୋର ଆକ୍ଚୁଆଲି ଫାଇନାନ୍ସିଆଲ ଷ୍ଟେଟ୍ ବହୁତ ଖରାପ ହେଇଯାଇଥିଲା। ମୋ ଏଜ୍ ମାତ୍ର 24-25 ବର୍ଷ ଥିଲା ଯେତେବେଳେ ମୁଁ ଫାଇନାନ୍ସରେ କାମ କରିକି ବହୁତ ଫସି ଯାଇଥିଲି। ମୋର ଫାଇନାନ୍ସିଆଲ ଷ୍ଟେଟ୍ ପୁରା ଜିରୋ ହେଇଯାଇଥିଲା, ମେଣ୍ଟାଲ ଷ୍ଟେଟ୍ ପୁରା ଗୋଟେ ଅସ୍ଥିର ହେଇଯାଇଥିଲା, ଆଙ୍ଗଜାଇଟି ମାନେ ଏତେ ଜୋର ଥିଲା ଯେ କଥା କଥା ରାଗି ଯାଉଥିଲି। ରିଲେସନସିପ୍ ଇସ୍ୟୁଜ୍ ହେବା ଷ୍ଟାର୍ଟ ହେଇଗଲା, ମାନେ ମୁଁ ମୋ ନିଜ ଲୋକଙ୍କ ଉପରେ ମୋର ଫ୍ରଷ୍ଟ୍ରେସନ୍ ବାହାର କରିବା ଷ୍ଟାର୍ଟ କରିଦେଲି, ମୋ ୱାଇଫ୍ ଉପରେ, ମୋ ପ୍ୟାରେଣ୍ଟସ୍ଙ୍କ ଉପରେ, ମୋ ଛୁଆ ଉପରେ ବି ଦରକାର ପଡ଼ୁଥିଲେ ମୁଁ ଚିଲେଇ ଦେଉଥିଲି। And that was giving me pain.
ଆଣ୍ଡ ସେଇଠୁ ମୁଁ ଖୋଜିବା ଆରମ୍ଭ କଲି କି ମୋତେ କିଛି ଗୋଟେ ଜିନିଷ ଦରକାର ଯେଉଁଠି ମୋତେ ଶାନ୍ତି ମିଳିବ। ସେତେବେଳେ ମୋତେ ରେକିର ଆଇଡ଼ିଆ ମିଳିଥିଲା। ମୁଁ ଦିଲ୍ଲୀ ଗଲି, ଦିଲ୍ଲୀରେ ଯାଇକି ବସିକି ଧ୍ୟାନ ଷ୍ଟାର୍ଟ କଲି, ପ୍ରୋସେସ୍ ଷ୍ଟାର୍ଟ କଲି, ମେଡ଼ିଟେସନ୍ର ସବୁ ଆସ୍ପେକ୍ଟକୁ କଭର୍ କଲି। ଲୋକ କୁହନ୍ତି ମେଡ଼ିଟେସନ୍ କରନ୍ତୁ, ଆଖି ବନ୍ଦ କରନ୍ତୁ, ଏଇ କରନ୍ତୁ, ସେ କରନ୍ତୁ। That is actually not meditation, that is guidance.
ଏବଂ there are so many ways of meditation. କିଏ ଆପଣ କୁହନ୍ତି ଆଖି ବନ୍ଦ କରିକି ଗୋଟେ ଲାଇଟ୍କୁ ଧ୍ୟାନ କରନ୍ତୁ, କିଏ କୁହନ୍ତି ଆପଣ ଅନୁଭବ କରନ୍ତୁ ଯେ ଆପଣ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ସେଇଟା ସବୁ ଗାଇଡେନ୍ସ, ଗାଇଡେଡ୍ ମେଡ଼ିଟେସନ୍ କୁହାଯାଏ। ଧ୍ୟାନ।
ରେକି କ'ଣ କୁହେ ମେଡିଟେସନ ବାବଦରେ?
ରେକି କହୁଛି "The journey is inwards." Reiki କହୁଛି ଜପ, ତପ, ଧ୍ୟାନ, ଇଏ ହେଉଛି ମେଡ଼ିଟେସନ୍। ଆପଣ କୌଣସି ଜିନିଷର ଜପ କଣ୍ଟିନ୍ୟୁଅସଲି କରୁଛନ୍ତି, ସିଏ ଗୋଟେ ପ୍ରକାର ମେଡ଼ିଟେସନ୍। କୌଣସି ଜିନିଷର ଆପଣ ତପସ୍ୟା କରୁଛନ୍ତି, ସିଏ ଗୋଟେ ପ୍ରକାର ମେଡ଼ିଟେସନ୍। ଆଉ ଆପଣ ଧ୍ୟାନର ଷ୍ଟେଟ୍କୁ ପଳାଉଛନ୍ତି, that is meditation. ଆଉ ଏଇ ପ୍ରକ୍ରିୟା ଆମେ ପଞ୍ଚ ମହାଭୂତର ସନ୍ତୁଳନ କରିକି କରୁ। ପଞ୍ଚ ମହାଭୂତର ଯେଉଁ ଭଗବାନ ଅଛି, ସେ ଭଗବାନ ଆମ ଶରୀରରେ କାନ, ଆଖି, ନାକ, ସ୍କିନ୍ ଆଣ୍ଡ ଟଙ୍ଗ ମାଧ୍ୟମରେ ଆମ ଭିତରକୁ ଯାଏ। ଆପଣ ଦେଖନ୍ତୁ, ଆମ କାନଟା ଯଦି ଆମେ ବନ୍ଦ କରିଦେବା, ବାହାରର ଯଦି କିଛି ଆୱାଜ ଭିତରକୁ ନ ଗଲା, ଆମେ ଫୋକସ୍ଟା ଭିତରକୁ କରିପାରିବା। କାନଟା ଖୋଲା ରହିଲେ ସବୁବେଳେ ଫୋକସ୍ଟା ବାହାରକୁ ରହିବ, ତେଣୁ ଆମେ ଆଗେ ଧ୍ୟାନର ଅବସ୍ଥାକୁ ଯିବା ପାଇଁ ଭିତରକୁ ଯିବାକୁ ପଡ଼େ।
ଡାଇଭର୍ଟ ହେବ।
ସେ ଭିତରକୁ ଯିବା ପାଇଁ ଆମେ ଭଗବାନ ତତ୍ତ୍ୱକୁ ଆକ୍ଟିଭେଟ୍ କରୁ। ସେଇଟା ରେକି ମାଧ୍ୟମରେ ଆମେ ମେଡ଼ିଟେସନରେ ମୁଁ ଶିଖିଲି। ଆଉ ଏଇଟା ମୋ ଆତ୍ମଜ୍ଞାନ, ଏଟାକୁ ମୋତେ କେହି ଶିଖେଇ ନଥିଲେ। ଯେମିତି ଗୌତମ ବୁଦ୍ଧଙ୍କର ଏବେ ଯେଉଁ ପ୍ରକ୍ରିୟା ସବୁ ଚାଲିଛି, ମେଡ଼ିଟେସନ୍ ଯେତେ ବି ପ୍ରକ୍ରିୟା, ସେଲ୍ଫ ରିଏଲାଇଜେସନ୍ ହେଉଛି ଗୌତମ ବୁଦ୍ଧଙ୍କର ପାୱାର। ଆଉ ଗୌତମ ବୁଦ୍ଧଙ୍କର ଯେଉଁ ବି ପ୍ରକ୍ରିୟା ଥିଲା, ଯଦି ଆପଣ ଦେଖିବେ ନବ ଦଶ ଅବତାରରେ ନବମ ଅବତାର ହେଉଛନ୍ତି ବୁଦ୍ଧ। ନବମ ଅବତାରରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ କେଉଁଠି ବି ନାହିଁ। ଆପଣ ଦଶ ଅବତାରର ନାଁ ଖୋଜିବେ, ନବମ ଅବତାର ବୁଦ୍ଧ ଅବତାର। ଆଉ ଏ ବୁଦ୍ଧ ଆପଣଙ୍କର ମୋ ଭିତରେ ଅଛି, ଏଇ ସ୍ଥିରତା ଆମ ଭିତରେ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି ମୁଁ ଦେଖିବି, ସେଥିପାଇଁ ତାଙ୍କ ଆଖି ବଡ଼, ଆଉ କିଛି ନାହିଁ। କାନ ନାହିଁ, ଜିଭ ନାହିଁ, ହାତ ନାହିଁ, ଗୋଡ଼ ନାହିଁ। ସେ କେବଳ ଦେଖିବା ପାଇଁ ବୁଦ୍ଧ ଅବତାର କେମିତି କର୍ମ କରୁଛି ସେଟାକୁ ସେ ଆସିଛନ୍ତି, ଅବତାରିତ ହେଇଛନ୍ତି ସେ ଦେଖିବା ପାଇଁ ଯେ ମୁଁ ସବୁ ଦେଖିବି। ସେ ଦେବା ପାଇଁ ଆସିନାହାନ୍ତି କି ସେ କିଛି କରିବା ପାଇଁ ଆସିନାହାନ୍ତି, କୁଆଡ଼େ ଯିବା ପାଇଁ ଆସିନାହାନ୍ତି। ଲୋକ ସେ ଅବତାରର କନସେପ୍ଟଟାକୁ ଯଦି ବୁଝିଯିବ, ବୁଦ୍ଧ ଅବତାରର କର୍ମ କ'ଣ, ନିଜ ଭିତର ବୁଦ୍ଧକୁ କେମିତି ସେ ଜାଗ୍ରତ କରିବ, ନିଜକୁ କେମିତି ସନ୍ତୁଳିତ କରିବ, ସେଇଟା ରେକି ମାଧ୍ୟମରେ ଆମେ ଆଗେ ଲୋକମାନଙ୍କୁ ପହଞ୍ଚଉଛୁ, ଅନୁଭବ କରାଉଛୁ। ମୁଁ ସବୁବେଳେ କୁହେ, ଯେଉଁ ଜିନିଷକୁ ଆପଣ ଅନୁଭବ କରିପାରୁନାହାନ୍ତି ନା, ତାକୁ ବିଶ୍ୱାସ କରିବେ ନାହିଁ। ଅନୁଭୂତି ନାହିଁ ଯଦି ବିଶ୍ୱାସ କରୁଛନ୍ତି, ସେଟାକୁ ଅନ୍ଧବିଶ୍ୱାସ କୁହାଯିବ। ଆଉ ମୁଁ ଅନ୍ଧବିଶ୍ୱାସ ଦୂର କରିବା ଚକ୍କରରେ ଲାଷ୍ଟ ମାନେ 48 ମାସ ହେଲାଣି, ମୁଁ ମୋର୍ ଦେନ୍ 40,000 ଲୋକଙ୍କୁ କେବଳ ଆୱାରନେସ୍ ସେସନ୍ ମାଧ୍ୟମରେ ମୁଁ ଆୱେକେନ୍ କରିଛି ଯେ ଆପଣଙ୍କର ଶନି, ମଙ୍ଗଳ, ରାହୁ, କେତୁ ଆପଣଙ୍କର ସେବେ ଯାଏଁ କ୍ଷତି କରିପାରିବେନି ଯେବେ ଯାଏଁ ଆପଣ ତାକୁ ଡରି ନାହାନ୍ତି। ଯେଉଁଠି ଡର ଅଛି ସେଇଠି ଅଜ୍ଞାନତା ଅଛି, ଯେଉଁଠି ଅଜ୍ଞାନତା ଅଛି ସେଇଠି ରୋଗ ଅଛି। ତ ଆମେ ଯେହେତୁ ଡରକୁ ସେମାନେ ମାନେ ଅନୁଭବ କରିପାରୁଛନ୍ତି, ସେ ଡରକୁ ସେମାନେ ବିଶ୍ୱାସ କରିବା ଚକ୍କରରେ ବାଟ ଖୋଜୁଛନ୍ତି, କିଏ ଗୋଟେ ଆମକୁ ବାଟ ଦେଖେଇ ଦେଉ, କିଛି ଗୋଟେ ଆମକୁ ଡରମୁକ୍ତ କରିଦେଉ। ଆମ ଲୋକମାନେ ରେକିରେ ଆସିକି ଅନୁଭବ କରୁଛନ୍ତି ରେକିର ପାୱାରଟାକୁ, ଆଉ ଡରମୁକ୍ତ ରିଏଲରେ ହେଇଛନ୍ତି। ଯେଉଁ ଜିନିଷଟା ତାଙ୍କୁ ଡରଉଥିଲା ସେଥିରୁ ମୁକ୍ତ ହେଇଛନ୍ତି। ସବୁଠୁ ବଡ଼ ଡର ଜାଣିଛନ୍ତି? ଲୋକ କ'ଣ କହିବେ। ମୁଁ ସବୁବେଳେ କୁହେ ନା ମୋତେ ନା ଦରକାର, ନା ମୁଁ ବଦନାମ ହେବାକୁ ଡରିଛି। ଆପଣ ଭଲ କାମ କଲେ ଆପଣଙ୍କ ନାଁରେ ଲୋକ କହିବେ ପ୍ରଭୁ ଶ୍ରୀରାମକୁ ଛାଡ଼ି ନଥିଲେ, ଶ୍ରୀକୃଷ୍ଣଙ୍କୁ ଛାଡ଼ି ନଥିଲେ, ଦରକାର ପଡ଼ିଲେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଗାଳି ଦେଉ। ଲୋକ ଭଗବାନଙ୍କୁ ଛାଡ଼ି ନାହାନ୍ତି, ଆମେ ତ ମଣିଷ। ଭଲ କର୍ମ କଲେ ଲୋକ ଭଲ ବି କହିବେ, ଖରାପ ବି କହିବେ। ଖରାପ କର୍ମ କଲେ ବି ଲୋକ ଭଲ ବି କହିବେ, ଖରାପ ବି କହିବେ। ତେଣୁ ଲୋକଙ୍କର ଏଇ ଯେଉଁ ଡରଟା ଅଛି ଲୋକ କ'ଣ କହିବେ, ସେଥିରୁ ଆଗେ ଆମେ ତାଙ୍କୁ ମୁକ୍ତ କରୁ। ସମସ୍ତଙ୍କୁ ଖୁସି କରିବା ଚକ୍କରରେ ନିଜେ ଯେଉଁ ଦୁଃଖୀ ହୁଅନ୍ତି ସେଥିରୁ ଆମେ ତାଙ୍କୁ ମୁକ୍ତ କରୁ। ଆଣ୍ଡ ନିଜ ପାଇଁ ସେମାନେ ଦେଖିବା ଆରମ୍ଭ କରନ୍ତି ଆଜି ମୁଁ କ'ଣ କରୁଥିଲି।
ଆପଣ କେତେ ଖୁସି ହେଲେ ରେକି ମାଧ୍ୟମରେ ଏଇ ଯେଉଁ ପୁରା ଡିଷ୍ଟର୍ବାନ୍ସେସ୍ ଆପଣଙ୍କର କେତେ ଦୂର ହେଲା ବୋଲି ଆପଣ କହିବେ?
ମୁଁ ଗୋଟେ ଏମିତି ଷ୍ଟେଟ୍କୁ ପହଞ୍ଚି ପାରିଲି ଯେଉଁ ଅବସ୍ଥାରେ ମୁଁ ସତ୍ ଚିତ୍ ଆନନ୍ଦ ଷ୍ଟେଟ୍କୁ ପହଞ୍ଚି ପାରିଛି। ଶାଶ୍ୱତ ଅସ୍ତିତ୍ୱ, ଶୁଦ୍ଧ ଚେତନା ଆଉ ପରମାନନ୍ଦ ସ୍ଥିତି। ମୁଁ ଯେଉଁ ଜାଗାରେ ବସେ ସେଇ ଜାଗାର ବାତାବରଣ ଚେଞ୍ଜ ହେଇଯାଏ। ମୁଁ ଯେଉଁଠି ଯାଏ ଲୋକ ମୋ ସାଙ୍ଗରେ କଥା ହେବାକୁ ପସନ୍ଦ କରନ୍ତି। ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ କିଛି ନା କିଛି ପଜିଟିଭ୍ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରେ। ମୋତେ ଦେଖିଦେଲେ ଲୋକ ଖୁସି ହେଇଯାଆନ୍ତି ଗୋଟେ ଗୋଟେ ଜାଗାରେ, ଯେଉଁମାନେ ଆକ୍ଚୁଆଲି ସାହାଯ୍ୟ ପାଇଛନ୍ତି। ଆଉ ଯେଉଁମାନେ ମୋତେ ସାହାଯ୍ୟ ପାଇନାହାନ୍ତି ସେମାନେ ବି ଯଦି ମୋତେ ଆଖପାଖ ଦେଖିବେ, ସେ ନିଶ୍ଚୟ ଚେଷ୍ଟା କରନ୍ତି ଜାଣିବା ପାଇଁ ଯେ ମୁଁ କ'ଣ। କାହିଁକିନା ଗୋଟେ ଆଭାମଣ୍ଡଳ ବୋଲି ଗୋଟେ ଜିନିଷ ଅଛି। ଆଉ ନିଜର ଆପଣଙ୍କ ପ୍ରେଜେନ୍ସରେ ଆପଣଙ୍କ ସାଇଲେନ୍ସ ଯେତେବେଳେ କଥା କହିବା ଆରମ୍ଭ କରିବ, ତାହେଲେ ଅଟୋମେଟିକଲି ଆପଣ ଜାଣିବେ ଯେ ଆପଣ ଗୋଟେ ପ୍ରକ୍ରିୟାରେ ଅଛନ୍ତି ଯେଉଁଥିରେ ଆମେ ଯାଦୁଗର ହେଇଯିବ। ମୁଁ ସବୁବେଳେ କୁହେ, ଆପଣ ପଡ଼ିଛନ୍ତି ମାନେ ଆପଣ ନିଶ୍ଚୟ ଉଠିବେ। जो गिर के उठता है उसको बाजीगर कहते हैं। ଆଉ ଯିଏ ବାଜିଗର ହେଇଛି ନା, ସେ ପୁଣି ଥରେ ପଡ଼ିବ। ଥରେ ଉଠିଗଲେ ମାନେ ନୁହଁ ଯେ ଆଉ ସେଇଠି ରହିଲେ।
ବାଜିଗର ଯେଉଁଠି ପହଞ୍ଚିଛି, ସେଠୁ ତଳକୁ ଆଉଥରେ ପଡ଼ିବ। ସେଠୁ ଯଦି ସେ ବାଜିଗର ଉପରକୁ ଉଠିଗଲା, ସେ ଯାଦୁଗର ହେଇଯିବ। ଆଉ ଯାଦୁଗର କେବେ ବି ଲାଇଫରେ ହାରେନି, କାହିଁକିନା ସେ ସବୁବେଳେ ଉଠିବା ପଡ଼ିବା, ଉଠିବା ପଡ଼ିବାର ଏଇ ଯେଉଁ ଜୀବନର ରାସ୍ତାରେ ଲଭ୍ ଡବ୍ ଲଭ୍ ଡବ୍, ଆମ ହାର୍ଟବିଟ୍ ବି କେମିତି ଯାଉଛି।
ମାନେ ସାପ ସିଡ଼ି ଖେଳରେ ସେ ଆଉ ଡରିବନି।
ସେ ଆଉ ଡରିବନି। ସେ ଜାଣିଛି ଯେ ଏସବୁ ମୁଁ ପ୍ରାରବ୍ଧ, ଏସବୁ ମୁଁ ପୂର୍ବଜନ୍ମର କର୍ମ, ଇଏ ମୋ ସଞ୍ଚିତ, ଏଇଟା ମୁଁ କ୍ରିୟା ମନରେ ଏଇ ଜନ୍ମରେ ନିର୍ମାଣ କଲି, ଏଇଥିରେ ମୁଁ ନିଷ୍କାମ କର୍ମ କରିବି। କର୍ମବନ୍ଧନରୁ ମୁକ୍ତ ହେଇଗଲା, ସମ୍ପର୍କକୁ ବୁଝିଗଲା। ପୂର୍ବଜନ୍ମର ଯେ ସବୁଠୁ ବଡ଼ ଶତ୍ରୁ ଏଇ ଜନ୍ମରେ ଆପଣଙ୍କର ସ୍ୱାମୀ କି ସ୍ତ୍ରୀ ହେଇକି ଆସିଥିବ।
ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ପୂର୍ବ ଜନ୍ମରେ ଯିଏ ସବୁଠୁ ବଡ଼ ଶତ୍ରୁ,
ପୂର୍ବ ଜନ୍ମର ଯିଏ ସବୁଠୁ ବଡ଼ ଶତ୍ରୁ ଆଜି ଓଡ଼ିଶାରେ ଯିଏ ବି ଏଇ ଜିନିଷଟା ଦେଖିବ, ଶୁଣିକି 2 ମିନିଟ୍ ପାଇଁ ହୁଏତ ସକ୍ ହେଇଯାଇପାରେ।
ସେ ଲାଇଫ ପାର୍ଟନର। ଆମେ ତ ସୋଲମେଟ୍ ବୋଲି କହୁନା ଯାହାକୁ ବାହା ହେଇଥାଉ?
ସୋଲମେଟ୍ ଲୋକ କୁହନ୍ତି, "Marriages are made in heaven." ଏଇ ଗୋଟିଏ ନର୍କ ଏଇ ଲାଇନଟା। Marriages are never made in heaven, they are always made in earth. We make it hell or we make it heaven. ପୃଥିବୀରେ ଆସିକି ଆମକୁ ସବୁ ଯାକ ରିଲେସନ୍ ଗିଫ୍ଟରେ ମିଳିଥାଏ। ଆମେ ମାଆଙ୍କୁ କି ବାପାଙ୍କୁ ବାଛିକି ଆସିଥାଉ ପୃଥିବୀକୁ। ଆସିଲା ପରେ ମାଆଙ୍କର ଯେତିକ ରିଲେଟିଭ୍, ମାଉସୀ, ଆମର ମାମୁଁ, ଅଜା, ଆଈ ବାଇ ଡିଫଲ୍ଟ ଆମକୁ ମିଳିଲେ। ବାପାଙ୍କୁ ବାଛିକି ଆସିଛୁ, ବାପାଙ୍କ ଘର ପିଇସି, ଆମର ଯେଉଁ ଦାଦା, ଖୁଡ଼ି, ଏମାନେ ବାଇ ଡିଫଲ୍ଟ ଆସିଲେ। ଆମେ ଏମାନଙ୍କୁ କାହାକୁ ବାଛିକି ଆସିନୁ, ଏମାନେ ସବୁ ବାଇ ଡିଫଲ୍ଟ ଆମ ରିଲେଟିଭ୍। ଏଇମାନେ ସବୁ ସ୍ୱର୍ଗରୁ ନିର୍ଦ୍ଧାରିତ ହୁଅନ୍ତି ଯେ କେଉଁଠି ବାପାକୁ ବାଛିକି ଆସିବେ, କେଉଁଠି ମାଆକୁ ବାଛିକି ଆସିବେ। ତାପରେ ଆମ ପାଇଁ ବାପା ମା ଗୋଟେ ବରଟେ କି କନ୍ୟାଟେ ଖୋଜନ୍ତି। କେଉଁଠି ଖୋଜନ୍ତି? ପୃଥିବୀରେ ଖୋଜନ୍ତି।
ସେଟା ପୂର୍ବ ନିର୍ଦ୍ଧାରିତ ନଥାଏ।
ପୂର୍ବ ନିର୍ଦ୍ଧାରିତ ନୁହେଁ। ପୂର୍ବ ଜନ୍ମରେ ଯିଏ ସବୁଠୁ ବଡ଼ ଶତ୍ରୁକୁ ଆପଣ ବେଳେବେଳେ ଖୋଜିକି ଲଭ୍ ମ୍ୟାରେଜ୍ କରନ୍ତି। ନିଜେ ବାଛନ୍ତି ଯେ ଏଇଭଳିଆ ସାପ ଆସିବ, ମୋତେ ଚୋଟଟେ ଦେବ, କି ଏଇଭଳିଆ ମୋତେ ଗୋଟେ କଣ୍ଢେଇଟେ ଆସିବ, ମୋତେ ଗେହ୍ଲା କରିବ। ଆଉ 99% ଲୋକଙ୍କ ଲାଇଫରେ ଷ୍ଟ୍ରେସ୍ ମ୍ୟାରେଜ୍ ପରେ ଆସେ। ମ୍ୟାରେଜ୍ ପୂର୍ବରୁ ସେ ଧର୍ମ ଆଉ ମୋକ୍ଷ ବିଷୟରେ ଜାଣିନଥାନ୍ତି। ସେ କାମରେ ଥାଆନ୍ତି, ଅର୍ଥରେ ଥାଆନ୍ତି, ପଇସା ରୋଜଗାର କରିଥାନ୍ତି ଆଉ ତାଙ୍କ ଲାଭିସ୍ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତି। ଧର୍ମ ପତ୍ନୀ କୁହନ୍ତି ଯେତେବେଳେ ମ୍ୟାରେଜ୍ ଆସେ, ଗୃହ ଲକ୍ଷ୍ମୀ କୁହନ୍ତି ନାରୀକୁ। ପୁରୁଷକୁ କେବେ ଗୃହ ନାରାୟଣ ବୋଲି କିଛି ୱାର୍ଡ଼ ମିଳିଛି କି?
ନାହିଁ।
ଗୃହ ନାରାୟଣ ତ ହେଇପାରିଲେନି ନା ପୁରୁଷମାନେ। ତ ପୁରୁଷମାନେ ଗୃହଲକ୍ଷ୍ମୀଙ୍କୁ ଦାନରେ ନେଇକି ଆସିଲେ। ତ ବାଇ ଡିଫଲ୍ଟ ଯେତିକ ପୁରୁଷ, ସେ କ'ଣ କଲେ? ଦାନ ନେଇକି ଆସିଛନ୍ତି। ତ ମାନେ ଆମେ ସମସ୍ତେ ଯେତିକ ପୁରୁଷ ଅଛୁ, ଆମେ ଦାନ ନେଇକି ଆସିଛୁ, ଭିକ ନେଇକି ଆସିଛୁ। ଆମ ଘରକୁ ଯିଏ ଆସିଛି ଲକ୍ଷ୍ମୀ, ସିଏ ତା ଲକ୍ଷ୍ୟ ନେଇକି ଆସିଛି। ତା ଲକ୍ଷ୍ୟ ଦୁଇ ପ୍ରକାର ଥାଇପାରେ, ମନ୍ଦ ଥାଇପାରେ, ଭଲ ଥାଇପାରେ। ଯଦି ସେ ଲକ୍ଷ୍ମୀ ସନ୍ତୁଳିତ ରହିବ, ସେ ଘରକୁ ଗଢ଼ିଦେବ। ଗୃହଲକ୍ଷ୍ମୀ ଘରେ ପଶିଲା ପରେ ସମୃଦ୍ଧି ଆସିବ, ସ୍ୱାମୀର ଉନ୍ନତି ହେବ, ଶାଶୁ ଶ୍ୱଶୁରଙ୍କ ଉନ୍ନତି ହେବ, ପୁରା ପରିବାରର ଉନ୍ନତି ହେବ। ସେଇଠି ଗୋଟେ ନାରୀ ଘରକୁ ଆସିଲେ ଯଦି ତାର କିଛି ମନ୍ଦ ଉଦ୍ଦେଶ୍ୟ ଥିବ, ପରିବାରକୁ ଭାଙ୍ଗିଦେବ, ବାପା ମାଆଙ୍କଠୁ ମାନେ ତା ପୁଅକୁ ଅଲଗା କରିଦେବ। ଆଉ ସେଇଠି ସେ ନିଜ ସ୍ୱାର୍ଥ ଦେଖିବ, ମୋତେ ତୁମେ କେତେ ଭଲ ପାଅ, ମୋତେ କେତେ ଟାଇମ୍ ଦିଅ। ଏଇ ନାରୀର ଏଇ ପାୱାରଟାକୁ ଯେଉଁଦିନ ନାରୀ ବୁଝିଯାଏ, ସେ ଆଦିଶକ୍ତି ସ୍ୱରୂପିଣୀ ହେଇଯାଏ। ତା ଉପରେ ବି ଆମେ ନାରୀମାନଙ୍କୁ ଏମ୍ପାୱାର କରୁଛୁ ଯେ ଭଉଣୀ, ତମେ ନିଜର ଲକ୍ଷ୍ୟକୁ ଚିହ୍ନ, ଲକ୍ଷ୍ମୀ ହେଇଯିବ। ଲକ୍ଷ୍ୟରୁ ଆସେ ଲକ୍ଷ୍ମୀ। ଆଉ ଯେଉଁଦିନ ତମେ ଗୃହଲକ୍ଷ୍ମୀ ହେବ, ଗୃହର ତମେ ପୂଜିତ।
ଆପଣ ମ୍ୟାଡାମକୁ କେବେ କହିଛନ୍ତି, ତୁ ପୂର୍ବ ଜନ୍ମରେ ମୋର ଶତ୍ରୁ ଥିଲୁ ବୋଲି?
ମୁଁ ସବୁଦିନ କୁହେ ଆଉ ସବୁଦିନ ଉଠିକି ତାକୁ ମୁଣ୍ଡିଆ ମାରେ ଯେ ଏଇ ଜନ୍ମରେ ଆମ ଶତ୍ରୁତା ଏଇଠି ଯେ ସରିଲା ଆଉ ଆମେ ମୁକ୍ତ ହେଇଗଲେ। ଆର ଜନ୍ମରେ ତମେ ମୋ ରାଧା ହେଇକି ଆସ। ଆଉ ରାଧା ହେଇକି ଆସିଲେ ତମେ ଆଉ ମୋର ବିବାହଘର ହେଇପାରିବନି। ଅନନ୍ତ ପ୍ରେମରେ ଆମେ ରହିବା। ଅନନ୍ତ ପ୍ରେମ ଯେଉଁଠି, ସେଠି ବିବାହଘର ହେଇପାରିବନି। ଯେଉଁଠି କର୍ମବନ୍ଧନ, ସେଇଠି ବିବାହଘର ହୁଏ। ସବୁଠୁ ବଡ଼ କର୍ମବନ୍ଧନରେ ବିବାହଘରେ। ଆଜିକା ଡେଟ୍ରେ ବିବାହଘର କାହିଁ ଲାଷ୍ଟ ହେଉନି? କାରଣ କର୍ମବନ୍ଧନ କାହାର 5 ବର୍ଷର ଅଛି, କାହାର 7 ବର୍ଷ ଅଛି, କାହାର 20 ବର୍ଷର ଅଛି, ତାପରେ ଡିଭୋର୍ସ ହେଉଛି। ଏତେ ବଢ଼ିଆ ବଢ଼ିଆ ରିଲେସନସିପ୍ସ, ମାନେ ଆପଣ ଫେମସ୍ ଯୋଡ଼ିମାନଙ୍କର ଦେଖନ୍ତୁ, ଆଜିକା ଡେଟ୍ରେ ଡିଭୋର୍ସଡ। ଯେଉଁମାନଙ୍କୁ ଆଇଡଲ୍ କପଲ୍ କହୁଥିଲେ, ସେମାନେ ଆଜି ଡିଭୋର୍ସଡ। ତାହେଲେ ଆଇଡଲ୍ କପଲ୍ ବୋଲି ଯେଉଁ କନସେପ୍ଟଟା ଅଛି, ସେ concept itself is a failure. କେବେ କପଲ୍ ହିସାବରେ କାହାକୁ ଫଲୋ କରନ୍ତିନି କି ଏମାନେ ଆଇଡଲ୍ କପଲ୍। କପଲ୍ ମାନେ ସେମାନେ କାର୍ମିକ ଆକାଉଣ୍ଟ, ସବୁବେଳେ କର୍ମ ପାଇଁ ବନ୍ଧା ହେଇକି ଆସିଛନ୍ତି। କର୍ମ, ଅର୍ଥ, ଧର୍ମ, ମୋକ୍ଷ ପାଳନ କରିବା ପାଇଁ ଆସିଛନ୍ତି। ଆପଣ କାହାକୁ ନିଜର ଆଇଡଲ୍ ବନାନ୍ତୁନି ରିଲେସନସିପ୍ରେ।
ଆପଣଙ୍କ ରିଲ୍ ଦେଖିକି ବି ଅନେକ ଆଇଡଲ କପଲ ଭାବିଛନ୍ତି ଆପଣଙ୍କୁ ଆଉ ମ୍ୟାଡାମକୁ।
ଆମେ ଚେଷ୍ଟା କରୁ ଯେ ଆମେ ଯେଉଁଟା ସେଇଟା ରିଏଲ୍ ଲୋକଙ୍କୁ ଦେବା ପାଇଁ। ଆମ ଭିତରେ ଆମେ ଯେତେବେଳେ ବସୁ, ମୁଁ ତାଙ୍କୁ ବିଲେଇ ବିଲେଇ ଡାକେ। ତ ମୁଁ ଯେତେବେଳେ ତାଙ୍କୁ ଡାକେ, ସେ ସେଇଟାକୁ ଶୁଣିକି ସିଏ ବି ରିଆକ୍ସନ୍ ଦିଅନ୍ତିନି। ସିଏ ମୋତେ ବିଲୁଆ ଡାକନ୍ତି, କାହିଁକିନା ମୁଁ ବହୁତ ଚାଲାକି ବୋଲି ସେ ମୋତେ ବିଲୁଆ ଦେଇଛନ୍ତି। ଆଉ ସେ ଯେହେତୁ ବହୁତ ମାନେ ଟିକେ ମାଛ ପ୍ରିୟ, ତାଙ୍କୁ ବିଲେଇ ଦେଇଛି। ତ ଆମର ଏଇ ନୋକ୍ ଝୋଙ୍କଟାକୁ ରେକର୍ଡ଼ କରିଦିଆଯାଇଥିଲା ଗୋଟେ ଥର ଆଉ ତାକୁ ପୋଷ୍ଟ ବି କରିଦିଆଯାଇଥିଲା ଆଣ୍ଡ ସେଇଟା ଭାଇରାଲ୍ ବି ହେଇଯାଇଥିଲା। ତା ପରଠୁ ସେ ଅଟୋମେଟିକଲି ଲୋକଙ୍କର ଭଲ ପାଏ, କାହିଁକିନା କୋଭିଡ଼ ଟାଇମ୍ରେ ଲୋକଙ୍କ ପାଖରେ ଘରେ ବସିଲା ବେଳେ ଆଉ କ'ଣ କାମ କିଛି ନାହିଁ, ଫାଙ୍କା ବସିଲେ ସେତେବେଳେ ସୋସିଆଲ ମିଡ଼ିଆ ବହୁତ ଫେମସ୍ ଆମେ ଥିଲୁ, ତ ସୋସିଆଲ ମିଡ଼ିଆରୁ ଦେଖି ଦେଖି ଲୋକ ଆମକୁ ପସନ୍ଦ କରିବା ଆରମ୍ଭ କଲେ, ଭଲ ପାଇବା ଦେଇଛନ୍ତି।
ବହୁତ ଭଲ ପାଇବା
ଆଜି ଓଡ଼ିଶା ମୁଁ ଫେରି ପାରିଛି କେବଳ ତାଙ୍କ ପାଇଁ, ମୋ ଗୃହଲକ୍ଷ୍ମୀ ପାଇଁ। ସିଏ ଯଦି ଆଜି ମୋତେ ସୋସିଆଲ ମିଡ଼ିଆରେ ପପୁଲାର କରିନଥାନ୍ତା, ସେ ଲୋକମାନେ ଆମକୁ ଚିହ୍ନି ନଥାନ୍ତେ, ପଚାରି ନଥାନ୍ତେ ଭାଇ ଆପଣ କ'ଣ କରନ୍ତି, ମୁଁ ତାଙ୍କୁ କହିପାରିନଥାନ୍ତି ଯେ ମୁଁ ଜଣେ ରେକି ଗ୍ରାଣ୍ଡ ମାଷ୍ଟର। ତ ମୁଁ ମୋ ପ୍ରଫେସନ୍ ଏଇ ସୋସିଆଲ ମିଡ଼ିଆରେ କହିଲା ପରେ ସେ କହିଲେ, ସାର୍ ଓଡ଼ିଶା ପଳେଇ ଆସନ୍ତୁ, ଆମକୁ ଟିକେ ଶିଖେଇ ଦିଅନ୍ତୁ, ଆପଣ କେମିତି ଖୁସିରେ ରହୁଛନ୍ତି ଆମକୁ ଟିକେ ବତେଇ ଦିଅନ୍ତୁ, ଆମକୁ ବହୁତ ଭଲ ଲାଗୁଛି ଆପଣଙ୍କ ଯୋଡ଼ିଟା।
ଏ ରେକିର ଫିସ୍ କେମିତି କ'ଣ ଥାଏ?
ମୁଁ ଏବେ ରେକିକୁ ପୁରା ସମ୍ପୂର୍ଣ୍ଣ ମାଗଣା କରିଦେଇଛି।
କାରଣ ବହୁତ ଜଣ ଚାହାନ୍ତି ନା ଯେ ଜୀବନରେ ପରିବର୍ତ୍ତନ ଆସୁ, କିନ୍ତୁ ସେମାନଙ୍କ ପାଖରେ ସମ୍ବଳ ନଥାଏ।
ମୁଁ ଇନିସିଆଲି ରେକିର ଗୋଟେ ଗୁରୁ ଦକ୍ଷିଣା ରଖିଥିଲି, କିନ୍ତୁ ମୁଁ ଦେଖିଲି ଗୁରୁ ଦକ୍ଷିଣା ରଖିଲେ ଯେଉଁ ଲୋକମାନଙ୍କୁ ଆକ୍ଚୁଆଲି ଶିଖିବାର ଇଚ୍ଛା ଅଛି ସେମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ପଇସା ଶୁଣିକି ଡରି ଯାଉଛନ୍ତି, ରହିଯାଉଛନ୍ତି। ତେଣୁ ମୁଁ ରେକିକୁ ସମ୍ପୂର୍ଣ୍ଣ ରୂପରେ ମାଗଣା କରିଦେଇଛି। ପ୍ରଥମ ସ୍ତର ଶିଖିବା ପାଇଁ ଓଡ଼ିଶାରେ କୌଣସି ବି ଲୋକ ଆମ ଇନଫାଇନାଇଟ୍ ଲଭ୍ ଏକାଡେମୀକୁ କଣ୍ଟାକ୍ଟ କରିବେ, ଫ୍ରି ଅଫ୍ କଷ୍ଟ ଆମେ ତାଙ୍କୁ ରେକି ଶିଖେଇ ଦେବୁ।
ମାନେ ସବୁ ବର୍ଗର ଲୋକ?
ସବୁ ବର୍ଗର ଲୋକ, ସେ ଯେଉଁ ବି ପ୍ରଫେସନରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଅନଲାଇନରେ ଶିଖିପାରିବେ, ଅଫଲାଇନରେ ବି ଶିଖିପାରିବେ, ସବୁ ପ୍ରକ୍ରିୟା ସେ ଏଠି କରିପାରିବେ। ଆଣ୍ଡ ଏଇଟା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ବ୍ଲେସିଂ ରୂପରେ ତାଙ୍କୁ ମିଳିବ। ଏଇଟା ହିଁ ତାଙ୍କ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବ। ଆଉ ମେନଲି ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କୁ ତାଙ୍କର ନିଜର ଆଧ୍ୟାତ୍ମିକ ଜର୍ଣ୍ଣିରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଚିହ୍ନେଇବୁ କି ତମେ କିଏ, ନିଜକୁ ଚିହ୍ନ। ଯେଉଁ ଲୋକ ନିଜକୁ ଚିହ୍ନିଗଲା, ତାର ବାକି ସବୁ ଜିନିଷକୁ ସେ ସନ୍ତୁଳିତ କରିଦେବ, ଆପେ ଆପେ ଚିହ୍ନିଯିବ।
ଆପେ ଆପେ ଚିହ୍ନିଯିବ।
ସେ ଜାଣିଗଲା, ଆଚ୍ଛା ମୁଁ ପୂର୍ବ ଜନ୍ମରେ କାହାର ଗୋଟେ କ୍ଷତି କରିଥିଲି, ସେ ଏଇ ଜନ୍ମରେ ମୋର ଶତ୍ରୁ ହେଇକି ଆସିଛି, ସେ ଏଇ ଜନ୍ମରେ ମୋ ବସ୍ ହେଇକି ଆସିଛି, ସେ ଏଇ ଜନ୍ମରେ ମୋର ନଣନ୍ଦ ହେଇକି ଆସିଛି କି ମୋ ଶାଶୁ ହେଇକି ଆସିଛି। ତ ସେ ତା ସାଙ୍ଗରେ ଆଉ ଶତ୍ରୁତା ରଖିବନି, ସେ ତାକୁ କ୍ଷମା କରିବା ଷ୍ଟାର୍ଟ କରିବ। ଦ ବିଗେଷ୍ଟ ବ୍ଲେସିଂ is ଆପଣ କ୍ଷମା କରିବା ଶିଖିଯିବେ। ନିଜକୁ ଆଗେ କ୍ଷମା କରିବା ଲୋକ ଶିଖିଯାଆନ୍ତୁ ଆଉ ଲୋକଙ୍କୁ ଖୁସି କରିବାକୁ କେବେ ଚେଷ୍ଟା ନ କରନ୍ତୁ। ଆମେ ଏଇ ମାଧ୍ୟମରେ, ରେକି ମାଧ୍ୟମରେ ଆଗେ ସେଲ୍ଫ ରିଏଲାଇଜେସନ୍ ଲୋକଙ୍କୁ କରାଉ। ସେଲ୍ଫ ରିଏଲାଇଜ୍ ଲୋକଟି ସେ କେବେ ରିଆକ୍ସନ୍ ଦେବନି। ଯିଏ ସେଲ୍ଫ ରିଏଲାଇଜ୍ ନୁହଁ, ସେ କଥା କଥାରେ ଟ୍ରିଗର ହେଇଯିବ। ତାକୁ କ'ଣ ଗୋଟେ କହିଦେଲେ ଫଟକିନା ରାଗିଯିବ। କାହିଁକି ନା ସେ ନିଜ ଭିତରୁ ହିଲ୍ଡ ନାହିଁ। ତ ଆମେ ଚାହୁଁଛୁ ମୋ ଓଡ଼ିଶାର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆଗେ ହିଲ୍ ହୁଅନ୍ତୁ। କାହିଁକିନା ଆଜିକା ଡେଟ୍ରେ କାହାର ଫାଇନାନ୍ସକୁ ପ୍ରେସର, କାହାର ହେଲ୍ଥକୁ ପ୍ରେସର, କାହାର ଇମୋସନକୁ ପ୍ରେସର, କାହାର ତା ଛୁଆ ପାଇଁ ଟେନସନ୍, କାହାର ବାପା ମାଆଙ୍କ ପାଇଁ ଟେନସନ୍, କାହାର ରୋଗ ପାଇଁ ଟେନସନ୍। ଆମେ ଆଗେ ତାଙ୍କୁ ବେସିକ୍ସ ବୁଝେଇବୁ ଯେ ତୁମ କର୍ମ, ସଞ୍ଚିତ, ପ୍ରାରବ୍ଧ, କ୍ରିୟାମନ, ନିଷ୍କର୍ମ, ଏଇଥିରୁ ଆଗେ ଚେକ୍ କରିନିଅ ଯେ ତୁମର କେଉଁ କେଉଁ ପାର୍ଟରେ କ'ଣ କ'ଣ ଇସ୍ୟୁଜ୍ ଅଛି। ଯେଉଁ ରିଲେସନ୍କୁ ହ୍ୟାଣ୍ଡେଲ୍ କରିପାରୁଛ, ସେ ତୁମ ପ୍ରାରବ୍ଧ ନଥିଲା, ଏଇ ଜନ୍ମରେ ମିଳିଛି। ହ୍ୟାଣ୍ଡେଲ୍ କରିପାରୁନ, ପ୍ରାରବ୍ଧ ଅଛି, ତାକୁ କେମିତି ଇଜି କରିବ, ସେଗୁଡ଼ାରୁ ଆମେ ହେଲ୍ପ ଚାଲିଛି ଆଉ।
ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ସହ, ଇଣ୍ଟରେଷ୍ଟିଂ ଲାଗୁଛି ଆଧ୍ୟାତ୍ମିକ ଜର୍ଣ୍ଣି। ପିଲାଙ୍କୁ କେମିତି ଗଢ଼ିବା ବର୍ତ୍ତମାନ ବାପା ମାଙ୍କର ସବୁଠୁ ବଡ଼ ଚିନ୍ତା। ଯେ ଆମ ସମୟରେ କ'ଣ ଥିଲା ନା, ଆମେ ଯେତେବେଳେ ଛୋଟ ଥିଲୁ ଅନୁଶାସନ କରୁଥିଲେ ବାପା ମା ମାନେ ଏବଂ ଏତେ ସମୟ ଦେଇପାରୁନଥିଲେ। ତାଙ୍କ ପାଖରେ ଘର କାମ ପାଇଁ ଏତେ ସେମାନେ ବ୍ୟସ୍ତ ରହୁଥିଲେ, ଯେହେତୁ ପରିବାର ପାଇଁ ସମର୍ପିତ ଥିଲେ। ଆମେ ନିଜେ ନିଜେ ବଡ଼ ହେଉଥିଲୁ। ଆଜିକାଲି ଗୋଟେ ଗୋଟେ ଛୁଆ କିନ୍ତୁ ତାଙ୍କୁ ଆମେ ଏତେ ପ୍ୟାମ୍ପର କରୁଛୁ, ଏତେ ଭଲ ପାଇବା ଦେଉଛୁ, ତଥାପି ବି ସେମାନେ ବିଗିଡ଼ି ଯାଉଛନ୍ତି, କେଉଁ କଥା ଶୁଣୁନାହାନ୍ତି। ତା ପାଇଁ ଏ ରେକିର କ'ଣ ଅଛି
ରେକି ରେକି ଆମର ନୂଆ ଜେନେରେସନ୍, ଯେଉଁ ଜେନେରେସନ୍ ଜି, ଜେନ୍ ଜି କହୁଛନ୍ତି ଆଉ ଜେନ୍ ଆଲଫା, ଏବେ ତ ଜେନ୍ ବିଟା ବି ଆସିଗଲେଣି।
ଫଣ୍ଡା?
ଆମେମାନେ ତ ମିଲେନିୟଲ୍ସ, ଆଗର ଜେନ୍ ଏକ୍ସ ବାଲା ଯେଉଁମାନେ ସବୁ ଅଛନ୍ତି, ଏ କନସେପ୍ଟ ସବୁ ଜାଣିନଥିଲୁ। କାହିଁକିନା ସୋସିଆଲ ମିଡ଼ିଆ ଆସିଲା ପରେ ଆମେ ଜାଣିଲୁ ଯେ ଜେନ୍ ଜି ବାଲା ଗୋଟେ ଅଛନ୍ତି, ଜେନ୍ ଆଲଫା ବି ଅଛି, ଜେନ୍ ବିଟା ବି ଆସିବେ, ତାପରେ ଆଉ କ'ଣ ଜେନ୍ ଥିଟା, ଗାମା ଯାହା ବି ଆସିବେ ଆସିବେ।
ଟ୍ରିଗୋନୋମେଟ୍ରି ପଢ଼ିଲା ଭଳିଆ ମତେ ଲାଗୁଛି।
ଲାଗୁଛି ଯେ ଏଇ ଗୋଟେ ଜେନେରେସନ୍ ପଚାରିବାକୁ ପଡ଼ୁଛି ଡେଟ୍ ଅଫ୍ ବାର୍ଥ କ'ଣ, ଆରେ ତୁ ଜେନ୍ ଜି ବାଲା କି? ସୋ ଜେନ୍ ଜି ବାଲା ଯେଉଁମାନେ ଆସିଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ସେମାନେ ବଢ଼ିଛନ୍ତି, ତାଙ୍କ ବାପା ମା ତାଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି। ବିଫୋର୍ 1985 ଯେଉଁ ଛୁଆ ଗୁଡ଼ା ଜନ୍ମ ହେଇଥିଲେ, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବାନ୍ଧିକି ରଖିଥିଲେ। ତାଙ୍କ ବାପାଙ୍କ ପାଇଁ ସମସ୍ତଙ୍କର ଡର ଥିଲା, ବାପାଙ୍କୁ କେବେ କୁଣ୍ଢେଇ ପାରୁନଥିଲେ। କିନ୍ତୁ ଯେଉଁମାନେ ସବୁ ବାପାଙ୍କୁ ଡରୁଥିଲେ, ତାଙ୍କ ଛୁଆମାନେ ତାଙ୍କୁ ଆଉ ଡରୁନାହାନ୍ତି। ଆମ ଛୁଆମାନେ ଆମ ବାପାମାନଙ୍କୁ ଆଉ ଡରୁନାହାନ୍ତି। କାହିଁକି ନା ସେମାନେ ଦେଖିଲେ ଯେ ବାପା ସେତେବେଳେ ବହୁତ ଷ୍ଟ୍ରିକ୍ଟ ଥିଲେ, ବାପା ଆକ୍ସେସେବଲ୍ ନଥିଲେ। ଏବେ ମା ଷ୍ଟ୍ରିକ୍ଟ ରହୁଛି, ବାପା ଆକ୍ସେସେବଲ୍ ଅଛି। କାହିଁକି ନା ଝିଅମାନେ ବଢ଼ିଥିଲେ ତାଙ୍କୁ ରେଷ୍ଟ୍ରିକ୍ସନରେ। ତା ପୁଅମାନେ ଦେଖିଲେ ଯେ ବାପା ମା ଉପରେ ପ୍ରେସର ଦେଉଛି, ମାଆକୁ ଗାଳି ଦେଉଛି। ତ ପୁଅ କହିଲା, ମୁଁ ଯେତେବେଳେ ବାହା ହେବି, ମୁଁ ମୋ ସ୍ତ୍ରୀକୁ ଗାଳି ଦେବିନି। ଝିଅ ଯେତେବେଳେ ଦେଖିଲା ବାପା ମାଆକୁ ଗାଳି ଦେଉଛି, ସିଏ କହିଲା, ମୁଁ ମୋ ବାପା ଭଳିଆ ସ୍ୱାମୀକୁ ଆଣିବିନି କି ମା ଭଳିଆ ମୁଁ ସହିବିନି।
ଝିଅମାନେ କଠୋର ହେବା ଷ୍ଟାର୍ଟ ହେଲେ, ପୁରୁଷମାନେ ଜେଣ୍ଟଲ୍ ହେବା ଷ୍ଟାର୍ଟ ହେଲେ। ଜେନେରେସନ୍ ଜିରେ ଅଟୋମେଟିକଲି ଯେଉଁ ଜେନ୍ଜି ବାଲା ଆସିଲେ, ମାନେ ପୁରା ସିଷ୍ଟମଟା ଚେଞ୍ଜ ହେଇଗଲା, ବାଇ ଡିଫଲ୍ଟ ଉଲ୍ଟା ହେଇଗଲା।
ବାଇ ଡିଫଲ୍ଟ ହେଇକି ଆସିଲେ।
ତାପରେ ଜେନ୍ ଆଲଫା ଯେଉଁ ଆସିଛନ୍ତି, ସେ ପୁଣି ତାଙ୍କର ଆହୁରି ସଫ୍ଟର ଭର୍ସନ୍ ଆସିଲେ। ତ ଏବେକା ଛୁଆମାନଙ୍କୁ ଇନର୍ ଚାଇଲ୍ଡ ହିଲିଂ ଦେଉଛୁ, ଆନସେଷ୍ଟ୍ରାଲ ହିଲିଂ ଦେଉଛୁ କି ତୁମ ଆନସେଷ୍ଟ୍ରାଲ ହିଲିଂ ପ୍ୟାଟର୍ନସକୁ ତୁମେ ବୁଝ, ତୁମେ ଜାଣ କି ତୁମ ପୂର୍ବ ଜନ୍ମରେ ତୁମେ କ'ଣ କରିଥିଲ, ଯେଉଁଥିପାଇଁ କି ଏଇଭଳିଆ ପ୍ୟାରେଣ୍ଟସ୍ ପାଇଛ, ଆଉ ତୁମକୁ କେଉଁ ପ୍ୟାରେଣ୍ଟସ୍ ସାଙ୍ଗରେ କନେକ୍ସନ୍ ଆସୁଛି। ତ ଆମେ ଛୋଟବେଳୁ ବିଦ୍ୟା ଶକ୍ତିପାତ ଦେଇକି 3 ବର୍ଷର ଛୁଆରୁ ଆରମ୍ଭ କରିକି ଅପ୍ ଟୁ 18 ବର୍ଷ ଛୁଆ ଯାଏଁ ଆମେ ତାର ପୁରା କିଡ୍ସ ରେକିର ଗୋଟେ ଆମେ ସେସନ୍ କରୁଛୁ ଛୋଟ ଛୁଆଙ୍କ ପାଇଁ। 3 ବର୍ଷର ଛୁଆର ମାଇଣ୍ଡ କେମିତି ଡେଭଲପ୍ ହେବ, ତାକୁ କେମିତି ବାଲାନ୍ସ ରହିବ, ତାର ମେମୋରିକୁ କେମିତି ସାର୍ପ କରିବ। ଆଉ ଯେଉଁଦିନଠୁ କନସିଭ୍ କଲେ ଗର୍ଭ ସଂସ୍କାର ମଧ୍ୟ ଆମେ ରେକିରେ କରାଉଛୁ। ମା ପେଟରୁ ଥିଲାବେଳେ ମା ଆଉ ରିଲ୍ ସ୍କ୍ରୋଲ୍ ନ କରିକି ସେ ରାଦର ସେଇ ସମୟରେ ମନ୍ତ୍ର କି କୌଣସି ଜପ କି କୌଣସି ଧ୍ୟାନ କି କିଛି ଯେଉଁଟା ଆଗରୁ ଥିଲା, ଆମେ ବ୍ୟାକ୍ ଟୁ ସେଇ ସନାତନୀ ବ୍ୟାକ୍ ଟୁ ବେସିକ୍ସ ନେଇକି ଯାଉଛୁ।
ଯୋଉଟା ପୂର୍ବ ଦିନମାନଙ୍କରେ ହଉଥିଲା, ବ୍ୟାକ୍ ଟୁ ବେସିକ୍।
ଆଣ୍ଡ ଏବେ ଯେଉଁ ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି, ସେ ଛୁଆ ଆସିଲା ବେଳକୁ 2 ବର୍ଷ ହେଲା ବେଳକୁ ସେମାନେ ବି ଓମ୍ର ଧ୍ୱନିରେ ବସୁଛନ୍ତି। ଆମ ଛୁଆମାନେ ଯେଉଁମାନେ 2020 ପରେ ଜନ୍ମ ହୋଇଛନ୍ତି, ଆମର ରେକିରେ ଯେଉଁମାନେ ସବୁ କନେକ୍ଟେଡ଼ ଥିଲେ, 2020ରେ ମୁଁ ଅନଲାଇନ୍ ଷ୍ଟାର୍ଟ କରିଦେଇଥିଲି ଓଡ଼ିଶାରେ। ତ ସେଇ ଛୁଆମାନଙ୍କର ଯେଉଁମାନେ ଏବେ ସବୁ 2022-23ରେ ଜନ୍ମ ହୋଇଛନ୍ତି, ତାଙ୍କ ବାପା ମା ରେକି ଆସିଥିଲେ, ସେ ଛୁଆମାନେ ଏବେ 2 ବର୍ଷ 2.5 ବର୍ଷର ଛୁଆ, ସେମାନେ ବି ରେକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରୁଛନ୍ତି। ସେମାନେ ତାଙ୍କ ବାପା ମାଆଙ୍କୁ ରେକି କରିଦେଉଛନ୍ତି। ତାଙ୍କୁ ଦେଖିକି ବାପା ମା ବି ଇନ୍ସପାୟାର ହେଉଛନ୍ତି ଯେ ଆଜି ଆମେ ରେକି କରିବୁ। ତାଙ୍କ ଛୁଆମାନେ କହୁଛନ୍ତି ଆଜି ଅଙ୍କଲଙ୍କୁ ଦେଖିବୁ, ସାର୍ଙ୍କ କ୍ଲାସ୍ ଅଛି। ଅନଲାଇନ୍ରେ ବି ଆମେ କ୍ଲାସେସ୍ କରୁ, ଅନଲାଇନ୍ ବି ଫ୍ରି ସେସନ୍ସ ଦେଉଛୁ ଆମେ। ତ ଆମେ ଏଥର ପୁରା ମୁଁ ଚାହୁଁଛି ଯେ ଆମ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସମସ୍ତଙ୍କୁ ତ ମୁଁ ଆଜ୍ଞା ଠିକ୍ କରିପାରିବିନି। ମୋତେ ଯଦି 1% ଲୋକ ବି 4.5 ଲକ୍ଷ ଲୋକ ମିଳିଗଲେ, ତାହେଲେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାଟାକୁ ଠିକ୍ କରିଦେଇପାରିବା। କାହିଁକିନା ଆମେ କେବଳ 3ଟା ଜିନିଷ ଲୋକଙ୍କୁ ବୁଝାଉ: ଆପଣ ନିର୍ମାଣ କରିଛନ୍ତି, ଆପଣ ପାଳନ କରୁଛନ୍ତି, ଆପଣ ବିନାଶ କରୁଛନ୍ତି। ନିର୍ମାଣ ସକାରାତ୍ମକ ଉର୍ଜାର କରନ୍ତୁ, ପାଳନ ତାର କରନ୍ତୁ, ଆଉ ବିନାଶ ନକାରାତ୍ମକତାର କରନ୍ତୁ। ବେଳେବେଳେ କ'ଣ ପଜିଟିଭ୍ ୱାର୍ଡ଼ସକୁ ଆମେ ନେଗେଟିଭଲି କହିଦେଉ, ହଁ ମୋ ସାଙ୍ଗରେ କିଛି ଭଲ ହେଉନି, ମୋ ଲାଇଫ୍ କିଛି ଭଲ ନାହିଁ, କେହି ମୋତେ ଭଲ ପାଉନାହାନ୍ତି। This is ନେଗେଟିଭିଟିର ନିର୍ମାଣ। ପାୱାର ଅଫ୍ ସ୍ପୋକେନ୍ ୱାର୍ଡ଼ସ୍ ବୋଲି ଗୋଟେ ଜିନିଷ ଅଛି, ବାକ୍ ଶୁଦ୍ଧତା। କଣ୍ଠରେ ସରସ୍ୱତୀ ବସିଛନ୍ତି। ଆମର ଗୋଟେ ମନ୍ତ୍ର ଅଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ।
କର ମଧ୍ୟ ସରସ୍ୱତୀ, ପ୍ରଭାତେ କର ଦର୍ଶନ।
ତ ହାତର ଆଗରେ ଲକ୍ଷ୍ମୀ, ହାତର ମଧ୍ୟରେ ସରସ୍ୱତୀ, ହାତର ମୂଳରେ ଗୋବିନ୍ଦ। ଏ ତିନି ଜଣଙ୍କୁ ସକାଳୁ ଉଠିକି ଦର୍ଶନ କରିବା ଦରକାର। ଲକ୍ଷ୍ୟରୁ ଲକ୍ଷ୍ମୀ, ଲକ୍ଷ୍ୟ ମହାନ ହେଲେ ମହାଲକ୍ଷ୍ମୀ। ଲକ୍ଷ୍ୟ ତ ସମସ୍ତଙ୍କର ଦରକାର। ଆଜିକା ଡେଟ୍ରେ ଆମେ ଏଠି ମାଣବସା ଗୁରୁବାର କରୁଛୁ, ଆମେ ପୁରା ୱାର୍ଲଡ ବୁଲି ଆସନ୍ତୁ, କେଉଁଠି ଲକ୍ଷ୍ମୀ ପୁରାଣ ନାହିଁ ଓଡ଼ିଶାକୁ ଛାଡ଼ିଦେଲେ। କିନ୍ତୁ ଲକ୍ଷ୍ମୀ ଓଡ଼ିଶାକୁ ଛାଡ଼ିଦେଇକି ରେଷ୍ଟ ଅଫ୍ the ୱାର୍ଲଡରେ ଅଛନ୍ତି। କାହିଁକି ନା ଆମର ଏଠି ଲକ୍ଷ୍ୟ ନାହିଁ। ଖାଲି ପୂଜା କଲେ କ'ଣ ଲକ୍ଷ୍ମୀ ଆସିଯିବେ? ତ ଆମେ ଲୋକଙ୍କୁ ବୁଝାଉଛୁ ଲକ୍ଷ୍ୟରୁ ଆସନ୍ତି ଲକ୍ଷ୍ମୀ। ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ତାପରେ ଆପଣ ପୂଜା ବିଧି କରନ୍ତୁ କି ମନ୍ତ୍ର ପଢ଼ନ୍ତୁ କି ଆପଣ ଧ୍ୟାନ କରନ୍ତୁ କି କିଛି ବି କରନ୍ତୁ କି ଆପଣଙ୍କୁ ଲକ୍ଷ୍ମୀ ଆସିବ। କିନ୍ତୁ ଲକ୍ଷ୍ମୀ ଆସିବା ପାଇଁ ଲକ୍ଷ୍ୟ ତ ଦରକାର। ଲକ୍ଷ୍ୟବିହୀନ ଲୋକକୁ ଲକ୍ଷ୍ମୀ କେମିତି ମିଳିବ? ତାପରେ ଆସନ୍ତି ସରସ୍ୱତୀ, କଣ୍ଠରେ ଯିଏ ବାସ କରନ୍ତି, ଜ୍ଞାନର ଦେବୀ, ସ୍ୱରର ଦେବୀ। ତ ମଧୁରତା, କଥା କହିବା, ଗୋଟିଏ ଶବ୍ଦକୁ ତିନି ପ୍ରକାର କହିପାରିବା। ଆସ, ଆସ ଗୋଟେ ଶବ୍ଦ ଆମେ କେମିତି କହିପାରିବା? ଆସ, ଆସ, ଆଉ ଚିଲେଇକି ବି କହିପାରିବା ଆସ। ତ ଏଇ ଯେଉଁ ୱାର୍ଡ଼ଟାକୁ ପ୍ରନାଉନ୍ସ କରିବା ପାଇଁ ଯେଉଁ ଭଏସ୍ ମଡ୍ୟୁଲେସନ୍, that is ସରସ୍ୱତୀଙ୍କର ଏନର୍ଜି। ସେଇଟା ଗୋଟେ ଲୋକ ଭିତରେ ଆସିଗଲେ ସେ କଥା ମାଧ୍ୟମରେ ତା ଜୀବନକୁ ସନ୍ତୁଳିତ କରିଦେବ। ରିଲେସନସିପ୍ ହ୍ୟାଣ୍ଡେଲ୍ କରିବାଟା ବହୁତ ସହଜ ହେଇଯିବ ଯଦି ବାଣୀରେ ଶୁଦ୍ଧତା ଆସିଗଲା କି ବାଣୀରେ ସଠିକ ଭଏସ୍ କଣ୍ଟ୍ରୋଲ ଆସିଗଲା।
ଓକେ, ଲାଷ୍ଟ କେତେ ବର୍ଷ ହେଇଯିବ ଆପଣଙ୍କର, ମୁଁ କହିବି ରିଲେସନସିପ୍ ଅବଷ୍ଟାକଲ ଆଉ ନାହିଁ, ଯେହେତୁ ଆପଣ ରେକିର ଗ୍ରାଣ୍ଡ ମାଷ୍ଟର?
ମୋର 2012ରେ ମୁଁ ରେକିରେ ଆସିଲି। 2012 ମେ ମାସରେ ମୁଁ ରେକି ଜଏନ୍ କରିଥିଲି। ଜୁନ୍ ମାସଠୁ ମୋର ଆଉ ରିଲେସନସିପ୍ ଇସ୍ୟୁଜ୍ ନାହିଁ। 1 ମନ୍ଥ ଭିତରେ ମୁଁ ତାକୁ ସର୍ଟ ଆଉଟ୍ କରିଥିଲି। ମୁଁ ନିଜେ ସବୁଠୁ ବଡ଼ ଦୁଷ୍ଟ, ମୁଁ ସବୁବେଳେ କୁହେ ଭୁଲ ମୋର। ଆଜି ଦୁନିଆରେ ମୁଁ ଯଦି ସମସ୍ତଙ୍କୁ କହିବି ଇଏ ଭୁଲ, ସେ ଭୁଲ, ସେ ଭୁଲ, ତାମାନେ ମୋ ଭିତରେ ଅଛି ବୋଲି କିଛି ଗୋଟେ ଅହଙ୍କାର, ମୁଁ ସେମାନଙ୍କୁ ଭୁଲ କହିପାରିବି। ସବୁ ଭୁଲ ମୋର। ମୁଁ ଆମ ଲୋକଙ୍କୁ ବି କୁହେ ଯେ ଭୁଲ ମୋର। ସେଥିପାଇଁ ଆମେ କାହାକୁ ଆଉ ଦୋଷ ଦେଉନା, ନିଜକୁ ରେକ୍ଟିଫାଏ କରିବା ଷ୍ଟାର୍ଟ କରୁ। ସିଏ ମୋତେ ଗାଳି ଦେଲା ତ ମୁଁ ରିଆକ୍ସନ୍ ଦେଲେ ତ ଗାଳିଟା ନେକ୍ସଟ ହେବ। ମୁଁ ଯଦି ଆଉ କିଛି ଗୋଟେ ଅପୋଜ କରିବି ତାହେଲେ ତ ହେବ। ତାହେଲେ ମୁଁ ଗାଳିର କ'ଣ ରେସ୍ପନ୍ସ ଦେବି ଯେଉଁଟା ମୋତେ ଚୁପ୍ ହେବ? ଯଦି ମୁଁ ଠିକ୍ ଅଛି ତାହେଲେ ମୁଁ ବେକାରଟାରେ ଗାଳି ଶୁଣିବିନି। ପୁଣି ତ କଳିଯୁଗ ଆରମ୍ଭ ହେଲା କି ନାହିଁ? ସେଇ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲେ, ନିଜ ଯଦୁବଂଶକୁ ବି ରକ୍ଷା କରିପାରିଲେ ନାହିଁ। ତ ଭଗବାନ କହୁଛନ୍ତି ମୁଁ ମୋ କର୍ମରୁ ମୁକ୍ତ ହେଇପାରିଲିନି, ମୁଁ ମୋ କର୍ମ ଭୋଗିଲି, ମୋ ନିଜ ପରିବାରକୁ ମୁଁ ଠିକ୍ କରିପାରିଲିନି, ମୁଁ ତୁମର କ'ଣ ଠିକ୍ କରିବି? ମୁଁ ଜ୍ଞାନ ଦେବା ପାଇଁ ଆସିଛି। ସେ ଜଗତ ଗୁରୁ ହେଇଗଲେ, ଜ୍ଞାନ ଗୁରୁ ହେଇଗଲେ, ସୋ that କଳି ଯୁଗରେ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯିବ।
ନିଷ୍କାମ କର୍ମ ବିଷୟରେ କହିଥିଲେ, ସବା ଶେଷ ଅଧ୍ୟାୟରେ କହିଥିଲେ, କୌଣସି ବି କର୍ମ କର, ଯଦି ତାର ଫଳକୁ ଚିନ୍ତା କରିକି ତୁମେ ଏଇ ଫଳ ଦରକାର ମୁଁ କର୍ମ କରୁଛି, ତାହେଲେ ସେ କର୍ମ ନୁହଁ, ସେଇଟା ସ୍ୱାର୍ଥ। ଏଇଟାକୁ ବୁଝିଗଲା ପରେ, ସାର ଯଦି ବୁଝିଗଲା, କର୍ମ ଉପରେ ଯଦି ଜଣେ ଫୋକସ୍ କରିଗଲା, ସଞ୍ଚିତ ବି ଭୋଗିପାରିବ, ପ୍ରାରବ୍ଧ ବି ଭୋଗିପାରିବ, କ୍ରିୟାମନ ବି ଭୋଗିପାରିବ, ଆଉ ନିଷ୍କାମ କର୍ମ କଲାବେଳେ ଅଟୋମେଟିକଲି ଖୁସି ରହିପାରିବ।
ଝିଅକୁ ରେକି ଶିଖେଇଲେଣି?
ଝିଅ 3 ବର୍ଷ ବେଳଠୁ ରେକି କରିବା ଷ୍ଟାର୍ଟ କରୁଥିଲା। ମୋତେ ସେ ସବୁବେଳେ ମାନେ ରେକି କରେ, ଆଉ ଏବେ ବି ସେ ରେକି କରୁଛି। ଆଣ୍ଡ ସେ ବହୁତ ମାନେ ସାଇଲେଣ୍ଟ। ମାନେ ଆପଣ ଯଦି କେବେ ଆମର ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେ ମୋ ଝିଅକୁ ଦେଖନ୍ତି, ମାନେ ସୋସିଆଲ ମିଡ଼ିଆରେ ସେ ହୁଏତ ଟିକେ ଆକ୍ଟିଭ୍ ଅଛି, ଯଦି ପାଖରେ ସେ ବସିଛି ମାନେ ତା ପାଟିରୁ କଥା ବାହାରିବା ବହୁତ ମାନେ ମୁସ୍କିଲ ଥାଏ।
ରେକିର ରିଫ୍ଲେକ୍ସନ ଦେଖିବା।
ରିଫ୍ଲେକ୍ସନ୍ ମାନେ ମୋ ଭିତର କାମନେସ୍କୁ ମୁଁ ତା ଭିତରେ ଦେଖିପାରୁଛି। ମୁଁ ଯେଉଁ ସ୍ଥିର ହେଇପାରୁଛି, ମୋ ଭିତରର ଯେଉଁ ଶିବ ତତ୍ତ୍ୱକୁ ମୁଁ ଜାଗ୍ରତ କରିଛି, ସେଇଟା ମୋ ଝିଅ ଭିତରେ ମୁଁ ଦେଖିପାରୁଛି।
ବହୁତ ସୁନ୍ଦର କଥା। ଏ ଭିତରେ ଆପଣଙ୍କ ଜୀବନରେ ମଧ୍ୟ ଗୋଟେ ଦୁଃଖ ଆସିଛି।
ଆଜ୍ଞା।
ମା ଚାଲିଗଲେ।
ମା ଚାଲିଗଲେ, ବାପା ବି ଚାଲିଗଲେ। ମା ଯିବାର 3 ମାସ ପରେ ବାପା ବି ଚାଲିଗଲେ।
ଆଜ୍ଞା, ମାଙ୍କର କିନ୍ତୁ ଶେଷ ଇଚ୍ଛା ଥିଲା ଯେ ରାଜୀବ ଦିଲ୍ଲୀ ନୁହେଁ, ଓଡ଼ିଶାରେ ରେକି ଶିଖେଇବ, ଲୋକଙ୍କୁ ରେକି ଶିଖେଇବ, ଅନେକ ଘର ସଜାଡ଼ା ହେଇପାରିବ। ଆଉ ମାଙ୍କ କଥାକୁ ଅକ୍ଷରେ ଅକ୍ଷରେ ଆପଣ ପାଳନ ମଧ୍ୟ କଲେ।
ଆଜ୍ଞା, ମାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସେ ସବୁବେଳେ ଚାହୁଁଥିଲେ, ମୁଁ ଯେଉଁ ଶିଖିକି ଦିଲ୍ଲୀରେ ପ୍ରାକ୍ଟିସ୍ କରୁଥିଲି, ବାହାର ଲୋକଙ୍କୁ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ ସେସନ୍ସ ନେଉଥିଲି, ମା କହିଲେ ତୁ ଓଡ଼ିଶାରେ ଆସିକି କରୁନୁ। ମୁଁ କହିଲି ମା, ଓଡ଼ିଶାରେ ଯିବି ଯେ, କିନ୍ତୁ ଓଡ଼ିଶାରେ ସେତେବେଳେ ଯିବି ଯେତେବେଳେ କିଛି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଯିବ। ଏବେ ଯେଉଁ କୁହନ୍ତିନି ଗାଁ କନ୍ୟା ସିଙ୍ଗାଣି ନେକି ହେଇଯିବ, ଲୋକ ବୁଝିପାରିବେନି। ଆକ୍ଚୁଆଲି ବି ମୁଁ ଆସିକି ଓଡ଼ିଶାରେ ଟ୍ରାଏ କରିଥିଲି, 2014-15ରୁ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ କେହି ବୁଝିପାରିଲେନି। କହିଲେ ଇଏ କ'ଣ ଗୋଟେ ନୂଆ ଜିନିଷ, କିଏ ଗୋଟେ ନୂଆ ବାବା ବାହାରିଲେଣି।
ଏବେ ବୁଝୁଛନ୍ତି?
ଏବେ ବହୁତ ମାତ୍ରାରେ ବୁଝୁଛନ୍ତି। ଏବେ ମାନେ ସୋସିଆଲ ମିଡ଼ିଆ ପାଇଁ ଜନଜାଗରଣ ହେଇପାରିଲାଣି।
ଗୋଟେ ଦିଟା ମୋତେ ଉଦାହରଣ କହିବେ, ଯେଉଁ ଫଲୋଅର୍ସ ମାନେ ଆସିଥିଲେ ଆପଣଙ୍କ ପାଖକୁ, ସେମାନଙ୍କ ଅନୁଭୂତି ଅଭିଜ୍ଞତା ଆପଣଙ୍କ ସହ ତ ବାଣ୍ଟିଥିବେ?
ଆଜ୍ଞା, ମୋ ପାଖରେ ଅନୁଭୂତି ଯଦି ଆପଣ କହିବେ, ମୋର୍ ଦେନ୍ 1500 ଲୋକଙ୍କର ଆଜିକା ଡେଟ୍ରେ ଏମିତିଆ ଅନୁଭୂତି ଅଛି, ଯେଉଁ ଅନୁଭୂତିକୁ ମୁଁ ବି ପଢ଼ିକି ଆଶ୍ଚର୍ଯ୍ୟ ହେଇଯାଏ। କନସିଭ୍ କରିପାରୁନଥିଲେ ଲୋକ, IUI କରୁଥିଲେ, IVF କରିଥିଲେ, ଫେଲିୟର ଥିଲା। ଇଭେନ୍ ଡକ୍ଟର୍ସ ମାନେ ବି ଗ୍ୟାରେଣ୍ଟି ଦିଅନ୍ତିନି କି IUI success ହେବ କି IVF success ହେବ। ସେମାନେ ଆସିଲେ, ଗର୍ଭ ସଂସ୍କାର କରାହେଲା, ତାଙ୍କୁ ସ୍ଥିର କରାହେଲା, କାମ୍ ଡାଉନ୍ କରାହେଲା, ସେମାନେ ଠିକ୍ ଡେଟ୍ରେ କନସିଭ୍ କରିପାରିଲେ, ନ୍ୟାଚୁରାଲି କନସିଭ୍ କରିପାରିଲେ। ଏଇଟା ମିରାକଲ୍ଠୁ ବି ବଡ଼ ଜିନିଷ ମୁଁ ଯଦି କହିବି ଏଇଟା। ଆଣ୍ଡ ନ୍ୟାଚୁରାଲି ସେଟା ହେଇପାରିଲା। ଲୋକଙ୍କର ବାହାଘର ହେଇପାରୁନଥିଲା, ତାଙ୍କର କାଳ ସର୍ପ ଯୋଗ ଥିଲା, ମଙ୍ଗଳିକ ଦୋଷ ଥିଲା, ଯେଉଁଠି ଜାତକ କୁଣ୍ଡଳୀ ଦେଉଥିଲେ ସେ ସାମ୍ନା ଲୋକମାନେ ମନା କରିଦେଉଥିଲେ, ନାଇଁ ମଙ୍ଗଳ ଦୋଷ ଆମେ କରିବୁନି। ସେମାନଙ୍କର ନ୍ୟାଚୁରାଲି ଅଟୋମେଟିକଲି ବିନା କୁଣ୍ଡଳୀ ଦେଖିକି ବାହାଘର ହେଇଗଲାଣି, 5 ବର୍ଷ ହେଲାଣି ଚାଲିଛି। ପୁରୁଣା ମାନେ ଯଦି ଆପଣ ଦେଖିବେ, ମୁଁ ଯେଉଁଠି ଦିଲ୍ଲୀରେ ଥିଲି, 12 ବର୍ଷ ହେଲାଣି ଚାଲିଛି ମ୍ୟାରେଜ୍, ବିନା କୁଣ୍ଡଳୀ ମାନେ ବିନା କୁଣ୍ଡଳୀ ମ୍ୟାଚ୍ କରିକି ମ୍ୟାରେଜ୍ କରେଇଛି। ମୁଁ ଲୋକଙ୍କୁ ସବୁବେଳେ କୁହେ, ପର୍ସନାଲିଟି ଚେକ୍ କରେଇକି ଜେନେଟିକ୍ କୁଣ୍ଡଳୀ ମ୍ୟାଚ୍ କର, ତୁମ ବ୍ଲଡ଼ କେମିଷ୍ଟ୍ରିକୁ ଦେଖିକି ମ୍ୟାଚ୍ କର, ଛୁଆ ପିଲା ହେଇପାରିବ କି ନାହିଁ ସେଟାକେ ଚେକ୍ କରେଇକି ମ୍ୟାରେଜ୍ କର, ସୋ that ତୁମର ଆଉ କୁଣ୍ଡଳୀ କିଛି ଦେଖିବା ଦରକାର ନାହିଁ। ତ ସେସବୁ ଜିନିଷରେ ଲୋକଙ୍କର ଲାଇଫଷ୍ଟାଇଲ୍ ଇଜି ହେଇଯାଇଛି, ମ୍ୟାରେଜ୍ ଇଜି ହେଇଯାଇଛି। ପ୍ଲସ୍ ବହୁତ ସାରା mental anxiety, emotional disorder, depression ଏସବୁରୁ ଲୋକ ବାହାରି ପାରିଛନ୍ତି। ଆଙ୍ଗଜାଇଟି ଆଟାକ୍ରୁ ନିଜକୁ ଫ୍ରି କରିପାରିଛନ୍ତି। ଡର ଥିଲା, ବଡ଼ ବଡ଼ ଜିନିଷର ଡର, କ୍ଲଷ୍ଟ୍ରୋଫୋବିଆଠୁ ନେଇକି ମାନେ ଭୂତ ପ୍ରେତର ଡର, ଗୁଣି ଗାରିର ଡର, ଏସବୁରୁ ମୁକ୍ତ ହେଇପାରିଛନ୍ତି। ପ୍ରତ୍ୟେକ ଦିନ ସକାଳୁ ମାନେ ଡେଉଁରିଆ ନ ପିନ୍ଧିଲେ ଲୋକ ବାହାରକୁ ଯାଉନଥିଲେ, ଏବେ କିଛି ନ ପିନ୍ଧିକି ବି ଆରାମସେ ଯାଉଛନ୍ତି, ପୁରା ଡର ମୁକ୍ତ ହେଇପାରିଲେଣି। ଏଭଳିଆ more than 1500 plus health issues ଥିବା ଜିନିଷ ଗୁଡ଼ା ବି ମଲ୍ଟିପଲ୍ କେସେସ୍ ଅଛି, ଠିକ୍ ହେଇସାରିଲେଣି।
ନିଶ୍ଚୟ। ଏ ଭିତରେ କେବେ ଅଭିଯୋଗ କେହି ଆପଣଙ୍କୁ କରିନାହାନ୍ତି?
ଅଭିଯୋଗ କରିଛନ୍ତି।
ଅନ୍ଧବିଶ୍ୱାସର କଥା କୁହାଯାଏ ନା, ମାନିଲେ ଠାକୁର, ନ ମାନିଲେ ପଥର।
ବହୁତ ଅଭିଯୋଗ।
ଏବଂ ଯେଉଁମାନେ ଭାବିଛନ୍ତି, ଯେଉଁମାନେ ଅନୁଭବ କରିଛନ୍ତି ତ ପ୍ରଶଂସା କରିଛନ୍ତି। କେହି ଆପଣଙ୍କୁ କେବେ ଆବ୍ୟୁଜିଭ?
ବହୁତ ଅଭିଯୋଗ ଆଜ୍ଞା।
Attitude?
ମୁଁ ଗୋଟେ ପରିବାରର ଗୋଟେ ଲୋକକୁ ଯଦି ଠିକ୍ କରିଦିଏ, ସେ ଲୋକଟା ଠିକ୍ ହେଇଗଲା ପରେ ଯେଉଁ ନର୍ମାଲ କଥା କୁହେ, ସେଟା ଲାଗେ ଯେ ଇଏ ବାବା ହେଇଗଲା, ଇଏ ମାତା ହେଇଗଲା, ଏକୁ କିଏ ଗୋଟେ ରେକିରେ ପାଠ ପଢ଼େଇକି ଏକୁ ଆମଠୁ ଦୂରେଇ ନେଇଯିବ, ଏକୁ ବନ୍ଦ କରାଅ, ଇଏ କାହିଁ ଏତେ ସମୟ ଧ୍ୟାନ କରୁଛି, କାହିଁକି ଇଏ କରୁଛି, ତାକୁ କେମିତି ରେକିରୁ ବାହାର କରିବେ ତା ପଛରେ ଲୋକ ଲାଗିଯାଇଛନ୍ତି। ସେ ଲୋକ ଅସ୍ଥିର ଥିଲା, ଯେତେବେଳେ ରାଗିଥିଲା, ଗାଳି ଦେଉଥିଲା, ତାକୁ ଲୋକ ନର୍ମାଲ ଭାବୁଥିଲେ। ସେଇ ଲୋକଟି ସ୍ଥିର ହେଇଗଲା ବୋଲି ତା ପାଇଁ ଏକୁ କିଏ ଗୋଟେ ପାଠ ପଢ଼େଇ ଦେଇଛି, କିଏ ଗୋଟେ ୟାକୁ ମୁଣ୍ଡ ବାଇସ୍ କରିଦେଇଛି, କିଏ ଗୋଟେ ବ୍ରେନ୍ ୱାଶ୍ କରିଦେଇଛି, ତାକୁ ନେଇକି ଇଏ କେଉଁଠି ଯାଉଛି ତାକୁ ଅଭିଯୋଗ କର। ଖାଲି ସେତିକି ନୁହଁ, ଆଜି ଆପଣଙ୍କର 10ଟା ଶତ୍ରୁ ଅଛନ୍ତି, ସେ ଶତ୍ରୁ ସବୁବେଳେ ଚାହୁଁଥିବେ ଆପଣଙ୍କ କ୍ଷତି। ଆପଣଙ୍କର ଯଦି ଫାଇଦା ହେବା ଆରମ୍ଭ ହେଲା, ଆପଣ ଶତ୍ରୁଙ୍କ ଉପରେ ଜିତ୍ ହାସିଲ କଲେ, ସେ 10 ଜଣଙ୍କ ଶତ୍ରୁ ମୋ ଶତ୍ରୁ ହେଇଗଲେ। କାହିଁକି ନା ମୁଁ ଏକୁ କବଚ ଦେଲି। ତ ଅଭିଯୋଗ ମଲ୍ଟିପଲ୍ ଆସିଗଲା, ମାନେ ଲୋକଙ୍କୁ ସାହାଯ୍ୟ କଲି, 10ଟା କାମ ପାଇଁ ଆସିଥିଲେ, 5ଟା କାମ ତାଙ୍କର ହେଇଗଲା, ତା ପାଇଁ ଯେତିକି କୃତଜ୍ଞତା ନାହିଁ, ଯେଉଁ କାମଟା ହେଲାନି ସେଥିପାଇଁ ଅଭିଯୋଗ, ଆମ କାମ ସାର୍ କଲେନି।
ଆଜି ଆସିଥିବେ ଗୋଟେ କାମ ପାଇଁ, ଯେଉଁ କାମ ପାଇଁ ମୁଁ କହିବି ଏଇ କାମଟା ତୋର ହେଇପାରିବନି, କାହିଁକିନା ଅନ୍ୟାୟ କଥା ମାଗୁଥିବେ, କାହିଁକିନା ଦେଖୁଛନ୍ତି ସାର୍ ସବୁ କାମ କରିଦେଇ ପାରୁଛନ୍ତି ଆମର। ଏମିତି ଏମିତିଆ କଥା ରିକ୍ୱେଷ୍ଟ କରିବେ ଯେଉଁଟାର ପସିବଲ୍ ନାହିଁ, ଅନଏଥିକାଲ୍ କଥା, ଇମୋରାଲ୍ କଥା, ଆଉ ବହୁତ ସାରା ଜିନିଷ ଯେଉଁଟା ମୁଁ ଏଠି ମିଡ଼ିଆରେ କହି ବି ପାରିବିନି, ଏମିତି ଏମିତିଆ ରିକ୍ୱେଷ୍ଟ କରନ୍ତି। ତ ସେଇଟା ଯଦି ମନା କରିଦିଏ, ଅଭିଯୋଗ ଆସିଯାଏ, ସାର୍ ଆମ କଥା ମାନିଲେନି, ସାର୍ କଲେନି, 10 ଜଣଙ୍କୁ ଯାଇକି କିଛି ନା କିଛି କହିବା। ଆପଣ ଯାହା ବି କରନ୍ତୁ, ଲୋକ ନେଗେଟିଭ୍ କହିବା କଥା କହିବେ, ଯାହା ବି କରନ୍ତୁ ପଜିଟିଭ୍ କହିବା କଥା କହିବେ। ମୁଁ ସମସ୍ତଙ୍କୁ ତ ଖୁସି କରିପାରିବିନି, ମୁଁ ଚାହିଁଲେ ବି କରିପାରିବିନି, ଭଗବାନ ତ କରିପାରିନାହାନ୍ତି। ମୁଁ ଯେଉଁ 10 ଜଣଙ୍କୁ ଖୁସି କରିଛି ସେମାନଙ୍କୁ ଯଦି ଆପଣ ବସେଇବେ, ଆଉ ଯେଉଁମାନଙ୍କୁ ଦୁଃଖୀ କରିଛି ତାଙ୍କୁ ଯଦି ବସେଇବେ, ଦୁଃଖୀ ଲୋକ ବି ଠିକ୍ କଥା କହୁଛନ୍ତି, ଯେଉଁମାନେ ଖୁସି ଅଛନ୍ତି ସେମାନେ ବି ଠିକ୍ କଥା କହୁଛନ୍ତି। ଦୁଃଖୀ କାହିଁକି ଦୁଃଖୀ? କାରଣ ସେ ଦୁଃଖରେ ରହିବା ପାଇଁ ଚାହୁଁଛନ୍ତି, ଅନ୍ଧକାରରେ ରହିବା ପାଇଁ ଚାହୁଁଛନ୍ତି। ଏମାନେ ଏଥିପାଇଁ ସୁଖୀ କାହିଁକିନା ଆଲୋକରେ ରହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ କଥାରେ ଅଛି, ଦୁଃଖ ବି ମୁଁ, ଦୁଃଖୀ ବି ମୁଁ, ରୋଗ ବି ମୁଁ, ରୋଗୀ ବି ମୁଁ, ପାପ ବି ମୁଁ, ପାପୀ ବି ମୁଁ, ପୁଣ୍ୟ ବି ମୁଁ, ଆଉ ଆଧାର ବି ମୁଁ, ସର୍ବୋଚ୍ଚ ଶକ୍ତି ବି ମୁଁ, ଆଉ ମାନବ ବି ମୁଁ। ତେଣୁ ସର୍ବୋଚ୍ଚ ଯେହେତୁ ସବୁ ଜିନିଷ, ରାମ ବି ତାଙ୍କର, ରାବଣ ବି ତାଙ୍କର, ମୁଁ ସବୁ ଜିନିଷକୁ ଗ୍ରହଣ କରେ। ନା ମୁଁ ଏଠି ନାମ ବହୁତ ବଡ଼ ହେଇଯାଉ, ବହୁତ ବଡ଼ ଫେମ୍ ଆସିଯାଉ ଚାହୁଁଛି, ନା ମୋର ବଦନାମ କିଛି ହେଇଗଲେ ବି ମୁଁ ଡରୁଛି। ଲୋକ ନାଁ ବି ଦେବେ, ବଦନାମ ବି କରିବେ। ଯିଏ ବଦନାମକୁ ଡରିବ ସେ କାର୍ଯ୍ୟ କରିପାରିବନି। ଏ କାର୍ଯ୍ୟ କରିବା ରାସ୍ତାରେ ବହୁତ ବାଧାବିଘ୍ନ ଆସିବ।
ଜୀବନରେ ଏତିକି କନଫିଡେନ୍ସ ତ ମୋତେ ବି ଦରକାର କି ମୋତେ ଯିଏ ଯାହା କହୁ ଆଉ ଫରକ ହିଁ ପଡ଼ିବନି।
ଆଜିକା ଡେଟ୍ରେ ମୋର କୌଣସି ପ୍ରକାର ଗୁଣିଗାରିର ଡର ନାହିଁ। ଓପନ୍ ମୁଁ ବହୁତ ସାରା ଜାଗାରେ ବି କହିଛି ଯେ ଏମିତି ଯଦି କେହି ଗୁଣିଆ ଅଛନ୍ତି ଯେ ମୋ ଉପରେ ଗୁଣି କରିପାରିବ, ମୋ ସାମ୍ନାରେ ବସିକି କର ଆଉ ପ୍ରୁଫ୍ କରିଦିଅ ଯେ ଗୁଣି କାମ କରୁଛି। ଯଦି ମୋ ଉପରେ କାମ କରିଗଲା ତାହେଲେ ସମସ୍ତେ ଗୁଣିକୁ ମାନିବା ଆରମ୍ଭ କର। ଯଦି ମୋ ଉପରେ ନ କାମ କଲା ତାହେଲେ ଗୁଣି ମାନିବା ବନ୍ଦ କର। ଏମାନେ ତୁମକୁ ଅଯଥାରେ ଲୁଟି ନେଇଯାଉଛନ୍ତି। ଗୁଣି ଗାରେଡ଼ି ଚକ୍କରରେ ବାହାର ଆମ ଓଡ଼ିଶାରେ ବହୁତ ଲୋକ ଗୁଣି ଗାରେଡ଼ି ଚକ୍କରରେ ବର୍ବାଦ ହେଇଗଲେଣି, ଡରିକି ଅଛନ୍ତି ଯେ ମୋ ଉପରେ କିଏ ଗୋଟେ କ'ଣ କରିଦେଇଛି। କେହି ଆପଣଙ୍କ ଉପରେ କିଛି କରିପାରିବେନି ଯେବେ ଯାଏଁ ଆପଣ ତାକୁ ଖାଦ୍ୟ ଦେଉନାହାନ୍ତି। ଖାଦ୍ୟ ହେଉଛି ଡର। ଡର ହେଉଛି ସେ ଖାଦ୍ୟ, ଯେଉଁ ଖାଦ୍ୟ ଉପରେ ଆପଣଙ୍କ ଉପରେ ସବୁ ନେଗେଟିଭ୍ ଏନର୍ଜି କାମ କରିବ।
ନିଶ୍ଚୟ, ମୁଁ ସକାରାତ୍ମକ ଆତ୍ମା ଆଉ ମୋ ପାଖରେ ହିଁ ସବୁ ଉର୍ଜା ଶକ୍ତି ଅଛି। ମୁଁ ଚାହିଁଲେ ମୋ ଜୀବନକୁ ସଜାଡ଼ି ପାରିବି।
ନିଶ୍ଚିତ।
ଇଏ ହିଁ ରେକି। ଆଉ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯାହା ବି ଆପଣଙ୍କର ଲକ୍ଷ୍ୟ ଅଛି, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ମୁଁ ପ୍ରାର୍ଥନା କରିବି ସବୁକିଛି ପୁରା ହଉ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜିର ଅତିଥିର ଏହି ଅଧ୍ୟାୟକୁ ଏଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor
Hitech Medical College and Hospital, Bhubaneswar.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।